Hello, good morning to everyone. Jai Jagannath. Welcome to Vidyasagar YouTube classes. ଚଲୋ ଷ୍ଟାର୍ଟ କରିବା। ସେମିତିରେ ଲେଟ୍ ହେଇଗଲାଣି, ନେଟୱାର୍କ ଟିକେ ଇସ୍ୟୁଜ୍ ଥିଲା, ମାନେ ଲାଇନ୍ କଟି ଯାଇଥିଲା, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ସମସ୍ତେ ଜଲ୍ଦି ଜଲ୍ଦି ଆସିଯାଅ। ମୋ ଅଡ଼ିଓ ଆଉ ଭିଡ଼ିଓ କ୍ଲିୟର ଅଛି କି ନାହିଁ ସମସ୍ତେ ଜଲ୍ଦି କମେଣ୍ଟ ସେକ୍ସନରେ କହିଦିଅ। ପ୍ରଣାମ ପ୍ରଣାମ। କ୍ଲିୟର ଅଛି ଯେଉଁମାନେ ଅଛ ଲାଇଭରେ? ଆଜ୍ଞା। ଚଲୋ ଦେଖିବା, ଷ୍ଟାର୍ଟ କରିବା। ଆମର ଥିଲା ରିଭିଜନ, ମାନେ ପ୍ରିଭିୟସ୍ ଡେ ର କ୍ୱେଶ୍ଚିନ୍ ରିଭିଜନ ଯୋଉଟା ଆମେ କରିଥାନ୍ତେ। A wage hike decision by a state government mainly affects, ମାନେ ଗୋଟେ ୱେଜ୍ ଯେତେବେଳେ ହାଇକ୍ ହୁଏ, ମାନେ ଯେତେବେଳେ ଗୋଟେ ଲୋକର ଦରମା ଯେତେବେଳେ ହାଇକ୍ ହୁଏ, ସେତେବେଳେ କାହାକୁ ଇଫେକ୍ଟ ପକାଏ? Monetary policy, labour and employment sector, foreign trade, space technology. ଦେଖ, ଆ ଭିତରୁ ଆମେ ଯଦି ଅପସନ୍ ଏ ଆଉ ବି କି ଦେଖିବା, ଅପସନ୍ ଏ ବି ଦିଟାକ ଠିକ୍ ହେଇପାରିବ, କିନ୍ତୁ ଆମେ ଦେଖିବା କ୍ୱେଶ୍ଚିନ୍ କ'ଣ ପଚାରିଛି ନା wage hike decision by a state government mainly affects। ଆମର ମେନଲି ଆଫେକ୍ଟ କାହାକୁ କରିବ? ମନିଟାରୀ ପଲିସିରେ ଆଫେକ୍ଟ ହବନି। ମନିଟାରୀ ପଲିସି କ'ଣ କରେ? ସେ ଜିନିଷକୁ ଆପ୍ରୁଭ୍ କରେ। କିନ୍ତୁ ଆଫେକ୍ଟ ଦେଖିବ, ଆଫେକ୍ଟ କାହାକୁ ନା ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ ସେକ୍ଟରକୁ ହବ। ଠିକ ଅଛି, ବୁଝିହେଲା? ଚલો next. Consider the following statements regarding notifiable disease. ଆମେ ପଢେଇଥିଲି ପ୍ରିଭିୟସ୍ କ୍ଲାସରେ, ମୁଁ ନୋଟିଫାଏବଲ ଡିଜିଜ୍ କ'ଣ ପଢେଇଥିଲି ତମକୁ। ଓକେ, ନୋଟିଫାଏବଲ ଡିଜିଜ୍ ଆମର ଅପସନ ଦେଇଛି, ତିନିଟା ଷ୍ଟେଟମେଣ୍ଟ ଦେଇଛି। Reporting of such disease to government authorities is mandatory. Reporting, ହଁ, ନୋଟିଫାଏବଲ ଡିଜିଜ୍ ଅପସନ 1 ଠିକ ଅଛି। ଯେକୌଣସି ଡିଜିଜ୍ ଆମର ତାକୁ ନୋଟିଫାଏବଲ ଆମକୁ କରିବାକୁ ପଡ଼ିବ, ଠିକ ଅଛି, ଗଭର୍ଣ୍ଣମେଣ୍ଟକୁ, ମାନେ ଗଭର୍ଣ୍ଣମେଣ୍ଟକୁ ଇଚ୍ ଆଣ୍ଡ ଏଭ୍ରି ଇନଫର୍ମେସନ ଆମକୁ ଦେବାକୁ ପଡ଼ିବ। Only communicable disease can be declared notifiable. ନାଇଁ, କମ୍ୟୁନିକେବଲ ଡିଜିଜ୍ ନାଇଁ, ଓନ୍ଲି କମ୍ୟୁନିକେବଲ ଡିଜିଜ୍ ନାଇଁ, ଅଦର୍ସ ଡିଜିଜ୍ ବି ଆମେ ଯୋଉ ନନ୍ କମ୍ୟୁନିକେବଲ ସେଗୁଡ଼ାକ ମଧ୍ୟ ଆମେ ତାକୁ ଗଭର୍ଣ୍ଣମେଣ୍ଟକୁ ଆମକୁ ଦେବାକୁ ପଡ଼ିବ। ତେଣୁ ଅପସନ୍ 2 ଗଲତ ଅଛି। It helps in epidemiological surveillance and policy formulation. Correct answer. ମାନେ ସେ କହୁଛି 1 and 3, ତାହେଲେ option A is the correct answer. 1 and 3 only. କଣ ପାଇଁ ନା ନୋଟିଫାଏବଲ ଡିଜିଜ୍ ମାନେ ହଉଛି କଣ ନା ଆମର ଇଚ୍ ଆଣ୍ଡ ଏଭ୍ରି ଇନଫର୍ମେସନ, ଗୋଟେ ନିର୍ଦ୍ଦିଷ୍ଟ ଡିଜିଜ୍ ଉପରେ ଇଚ୍ ଆଣ୍ଡ ଏଭ୍ରି ଇନଫର୍ମେସନ ଗଭର୍ଣ୍ଣମେଣ୍ଟକୁ ଆମେ ଟ୍ରାନ୍ସଫର କରାଯିବ, ଯୋଉଥିପାଇଁ କି ସେ ପରଫେକ୍ଟ ପଲିସି ଫର୍ମୁଲେସନ କରିବ, ଯୋଉଥିପାଇଁ କି ଆମର କଣ ହବ ନା ସେ ଡିଜିଜ୍କୁ ଆମେ ତାକୁ ରୋକିପାରିବା। ଠିକ ଅଛି, option 1 and 3 is the correct answer. Next ଦେଖିବା। କମେଣ୍ଟ ସେକ୍ସନ ଆସୁନି। ଦେଖ, ନେକ୍ସଟ କ୍ୱେଶ୍ଚନ ଆମର କଣ ଅଛି? Which of the following article of the Indian Constitution deals with the composition of the Lok Sabha which becomes relevant its strength increased? କେତେ ନମ୍ବର ଆର୍ଟିକଲ ଆମର ଲୋକସଭା ଆମର କେତେ ନମ୍ବର ଆର୍ଟିକଲ ଡିଲ୍ କରେ? ଆର୍ଟିକଲ 81। ଠିକ ଅଛି, ଲୋକସଭା ଆମର କେତେ ନମ୍ବର ଆର୍ଟିକଲ? ଆର୍ଟିକଲ 81 ଆମର। ଠିକ ଅଛି, ଚଲୋ ଆମର ଆଜିର କଣ୍ଟେଣ୍ଟ ଷ୍ଟାର୍ଟ କରିବା। ପ୍ରଣାମ ପ୍ରଣାମ। ଏଠି କାହିଁ କମେଣ୍ଟ ସେକ୍ସନ ଶୋ କରୁନି, ମୁଁ ଫୋନରେ ଶୋ କରୁଛି। ଟିକେ ପିଲେ, ଟିକେ ମୁଁ ଆନ୍ସର ଦଉଛି ତମକୁ, ପୂଜା ଆନ୍ସର ଦଉଛି। ଟିକେ ଖାଲି କମେଣ୍ଟ ସେକ୍ସନ ଆମ ଫୋନରେ ଶୋ କରୁଛି, ପିସିରେ ଶୋ କରୁନି। ଟିକେ ମୁଁ ଖାଲି ଚେକ୍ କରିଦିଏ ଟିକେ।
ଓକେ, ତାହେଲେ ମୁଁ କଣ୍ଟିନ୍ୟୁ କରୁଛି ମୁଁ। ପୂଜା ଯୋଉ କ୍ୱେଶ୍ଚିନ୍ ପଚାରିଲ ଯେ ଏଷ୍ଟରଡେ CGL international news ସବୁ ଠିକ୍ ଥିଲା, ବଟ୍ ଓଡ଼ିଶାର କିଛି ହିଁ ଜଣା ନଥିଲା। ଓଡ଼ିଶା କରେଣ୍ଟ ଆଫେୟାର୍ସ ଦେଖ, ମୁଁ ତ ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ହିଁ ତମର କଭର କରୁଛି। ଯେମିତି ତମର ପୂର୍ବ ଦିନ ମୁଁ ମାରାଥନ ନେଇଥିଲି CGL exam ଦିନ, ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ। ଆମର Odisha current affairs I think Amaresh sir cover କରିବେ, ଠିକ୍ ଅଛି? ଅମରେଶ ସାର୍ କଭର କରିବେ, ତମେ ବ୍ୟସ୍ତ ହୁଅନି। ଅମରେଶ ସାର୍ ଭିଡ଼ିଓ ଆଣିବି ତମମାନଙ୍କ ପାଇଁ, ମାନେ ଅମରେଶ ସାର୍ ଡେଲି କ୍ଲାସ୍ ନେବେ, ନହେଲେ ମୁଁ କ୍ଲାସ୍ ନେବି, କିଛି ବ୍ୟସ୍ତ ହୁଅନି, ଠିକ୍ ଅଛି? ଏବେ ଯେଉଁ ଏକ୍ଜାମ୍ ଗଲାଣି, ମାନେ CGL ଗଲାଣି, ଠିକ୍ ଅଛି, ବ୍ୟସ୍ତ ଏବେ ନେକ୍ସଟ ଏକ୍ଜାମ୍ ପାଇଁ ଆମେ ପଢ଼ିବା, ଫୋକସ୍ ରୁହ। ମୁଁ ମେଜରଲି ନ୍ୟାସନାଲ ଇଣ୍ଟରନ୍ୟାସନାଲ ମୁଁ କଭର କରିବି, ଠିକ୍ ଅଛି? ଓକେ, ଚલો ନେକ୍ସଟ ଦେଖିବା ଆମର ଫାର୍ଷ୍ଟ କଣ୍ଟେଣ୍ଟ। ଦେଖ, ଫାର୍ଷ୍ଟ କଣ୍ଟେଣ୍ଟ ଆମର ହେଉଛି କ'ଣ ନା ଏପ୍ରିଲ 17। ଏପ୍ରିଲ 17 ହେଉଛି ଆମର କ'ଣ ନା ହେମୋଫିଲିଆ ଡେ, ଠିକ୍ ଅଛି? ଏପ୍ରିଲ 17 ହେଉଛି କ'ଣ ୱାର୍ଲଡ ହେମୋଫିଲିଆ ଡେ ଆମେ ଯେଉଁ ସେଲିବ୍ରେଟ୍ କରେ। ୱାର୍ଲଡ ହେମୋଫିଲିଆ ଡେ ମାନେ ହେଉଛି କ'ଣ ନା ମୋଷ୍ଟଲି ଫାର୍ଷ୍ଟ କଥା ବୁଝିବାକୁ ପଡ଼ିବ ଯେ ହେମୋଫିଲିଆ ମାନେ ହେଉଛି କ'ଣ ନା ହେମୋଫିଲିଆ ଗୋଟେ ଏମିତି ପ୍ରକାର ଡିଜିଜ୍ ଆମର, ସପୋଜ ତମେ ଦେଖିଥିବ ବ୍ଲଡ କ୍ଲଟ୍ ଯୋଉ ହେଇଯାଏ, ଠିକ ଅଛି? ବ୍ଲଡ କ୍ଲଟ୍ ଆମର ଗୋଟେ ଜାଗାରେ ଆମର ଖଣ୍ଡିଆ ହେଇଗଲା, ଆମର ଯୋଉ ବ୍ଲଡ କ୍ଲଟ୍ ହୁଏ ହେମୋଫିଲିଆରେ କ'ଣ ହୁଏ ନା ଆମର ଯେତକ ସବୁ ଆମର ପ୍ରୋଥ୍ରୋମ୍ବିନ୍, ଥ୍ରମ୍ବିନ୍, ଥ୍ରମ୍ବୋପ୍ଲାଷ୍ଟିନ୍ ଏଗୁଡ଼ା ଯୋଉ ଥାଏ, ସେଗୁଡ଼ାକ ସବୁ କ୍ଲଟ୍ ଠିକ ସେ କରିନି। ଗୋଟେ କୌଣସି ଯଦି ପାର୍ଟିକଲ୍ସ ଆମର ରହିଯାଏ, ତାହେଲେ ବ୍ଲଡ କ'ଣ କରିବ ନା କ୍ଲଟ୍ କରିବନି। ତେଣୁ ସେଇ ଯୋଉ ବ୍ଲଡ ନ କରିବା ଡିଜିଜ୍କୁ କ'ଣ କୁହାଯାଏ ନା ହିମୋଫିଲିଆ ବୋଲି କୁହାଯାଏ, ଯୋଉଟାକି ଆମେ ଇଚ୍ ଇୟର କେବେ ସେଲିବ୍ରେଟ୍ କରୁଛେ ନା 17 ଏପ୍ରିଲ ଆମେ ସେଲିବ୍ରେଟ୍ କରୁଛେ, ଠିକ ଅଛି? କେବେ ସେଲିବ୍ରେଟ୍ କରୁଛେ ନା 17 ଏପ୍ରିଲରେ ସେଲିବ୍ରେଟ୍ କରୁଛେ ଆମର। ଆର ଥିମ୍ ଯଦି ଏଥର ଦେଖିବା, ଏ ବର୍ଷର ଥିମ୍ କ'ଣ ଅଛି ନା diagnosis first step to care। କ'ଣ ଅଛି? Diagnosis first step to care। Theme ମନେ ରଖିବ, ଠିକ ଅଛି? ଥିମ୍ କ୍ୱେଶ୍ଚିନ୍ ପଚାରେ ବେଳେ ବେଳେ ଏକ୍ଜାମରେ, ଠିକ ଅଛି? ସବୁ ଜିନିଷର କେବେ ସେଲିବ୍ରେଟ୍ ହଉଛି ଏବଂ ତାର ଥିମ୍ କ'ଣ, ଏଇଟା ସବୁବେଳେ କ୍ୱେଶ୍ଚିନ୍ ପଚାରେ, ଏଇଟା ଟିକେ ମାର୍କ ରଖିବ, ମନେ ରଖ। 17 ଏପ୍ରିଲ ହେଉଛି ଆମର କ'ଣ ୱାର୍ଲଡ ହିମୋଫିଲିଆ ଡେ ଏବଂ ତାର ଥିମ୍ ହେଉଛି diagnosis first step to care। ଯଦି ଆମେ ଦେଖିବା କେବେ ଏଇଟା ଆମେ ସେଲିବ୍ରେଟ୍, ଆମର ଫାଷ୍ଟ କେବେ ସେଲିବ୍ରେଟ୍ କରାହେଇଥିଲା ନା 17 ଏପ୍ରିଲ 1989ରେ, ଠିକ ଅଛି? 17 April 1989ରେ ଏଇଟା ଆମର ସେଲିବ୍ରେଟ୍ କରାହେଇଥିଲା ପୁରା ଫାଷ୍ଟ। ଯଦି ଆମେ ଦେଖିବା ୱାର୍ଲଡ ଫେଡେରେସନ ଅଫ ହିମୋଫିଲିଆ, ଠିକ ଅଛି? କିଏ ସେଲିବ୍ରେଟ୍ ଏଇଟା କରିଥିଲା ନା ୱାର୍ଲଡ ଫେଡେରେସନ ଅଫ ହିମୋଫିଲିଆ ହିଁ ସେଲିବ୍ରେଟ୍ କରିଥିଲା, ଠିକ ଅଛି? ବାସ୍ ଏତିକି ଜିନିଷ ମନେ ରଖ, କିଏ ଡେଜିଗ୍ନେଟେଡ୍ କରିଛି ଏବଂ କେବେ ସେଲିବ୍ରେଟ୍ ହେଇଛି, ଠିକ ଅଛି? ତମେ କ'ଣ କମେଣ୍ଟ ଦଉଛ ମୁଁ କିଛି ବି ଦେଖି ବି ପାରୁନି, କାହିଁକି ନା ଏଠି କମେଣ୍ଟ ସେକ୍ସନଟା ଆସୁନି। ଚલો ନେକ୍ସଟ ଦେଖିବା ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଆଜି ହିଁ, ଆମେ ଆଜି ଯେତେବେଳେ ଆମେ ବର୍ତ୍ତମାନ କ୍ଲାସ୍ କରୁଛେ, happy Akshaya Tritiya to all of you। ଆଜି ହିଁ ଅକ୍ଷୟ ତୃତୀୟା ଆମର ଗୋଟେ ହୋଲି ସେଲିବ୍ରେସନ ଆମର ହିନ୍ଦୁ ଇଏରେ, ହିନ୍ଦୁ କଲଚରରେ, ଯୋଉଟାକି ଆମେ third lunar day of the Baisakh, ବୈଶାଖର ତୃତୀୟା ବୋଲି ଆମେ ତୃତୀୟା କହୁଛେ, ତୃତୀୟା, ତେଣୁ ଥାର୍ଡ ଲୁନାର ଡେ ଆମର, ସରି, ଥାର୍ଡ ଲୁନାର ଡେ ଆମେ ସେଲିବ୍ରେଟ କରୁଛେ କୋଉଥିରେ ନା ବୈଶାଖର, ଠିକ ଅଛି? ଗୋଟେ ହୋଲି ସେଲିବ୍ରେସନ ଆମର ହିନ୍ଦୁ ରିଲିଜିୟନର ଅକ୍ଷୟ ତୃତୀୟା। ସମସ୍ତେ ଜାଣିଛେ ଆମ ଅକ୍ଷୟ ତୃତୀୟା, ଆଜି ହିଁ ଅକ୍ଷୟ ତୃତୀୟା ଆମର ସେଲିବ୍ରେଟ କରାଯାଏ। ତେଣୁ ଆମେ ଯଦି ଦେଖିବା ଯେ କ'ଣ ଆମ କାହାକୁ ଏଇଟା ଆମର ସେଲିବ୍ରେଟ କରାଯାଏ, କୋଉ ଦେବାଦେବୀଙ୍କୁ ନା ବିଷ୍ଣୁ ଏବଂ ଲକ୍ଷ୍ମୀଙ୍କୁ, ଠିକ ଅଛି? ଏଇଟା ବାସ୍ ଗୋଟେ ସେଲିବ୍ରେସନ ଥିଲା, ମୁଁ ନେଇ ଆସିଛି, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଚલો ନେକ୍ସଟ MCA। MCA ହେଉଛି କ'ଣ? MCA ହେଉଛି ଆମର ମୁମ୍ବାଇ କ୍ରିକେଟ ଆସୋସିଏସନ। ଫାର୍ଷ୍ଟ ଦେଖିପାରୁଥିବ Mumbai Cricket Association introduce domestic player contract system। ଦେଖ, ଇଏ ହେଉଛି ଫାଷ୍ଟ ଗୋଟେ କ୍ରିକେଟ ଆସୋସିଏସନ ଯିଏକି ଗୋଟେ କଣ୍ଟ୍ରାକ୍ଟ ସିଷ୍ଟମ ଆଣିଛି। କଣ୍ଟ୍ରାକ୍ଟ ସିଷ୍ଟମ ମାନେ କ'ଣ? ତମେ ଶୁଣିଥିବ ଯେ କଣ୍ଟ୍ରାକ୍ଟ ମାନେ ଯୋଉ ଡିଲ୍ କିମ୍ବା କଣ୍ଟ୍ରାକ୍ଟ କଥା ଶୁଣିଥିବ। କଣ୍ଟ୍ରାକ୍ଟ ମାନେ କ'ଣ ନା ପ୍ଲେୟାରଙ୍କ କାଟାଗୋରୀ ଇଏ କରିଦେଇଛି, ଠିକ ଅଛି? ପ୍ଲେୟାରଙ୍କ କାଟାଗୋରୀ କରିଦେଇଛି ମାନେ ହେଉଛି କ'ଣ ନା କେତେ ପ୍ରକାର ପ୍ଲେୟାର ନା grade A, grade B, grade C, ଠିକ ଅଛି? Player grade A, grade B, grade C, ତିନିଟା ପ୍ଲେୟାର କରିଦେଇଛି। ସେମାନଙ୍କୁ ସେ କଣ୍ଟ୍ରାକ୍ଟରେ ନେଇଯିବ। ଫର ଏକ୍ସାମ୍ପଲ କ'ଣ ନା ଗ୍ରେଡ୍ ଏ କୁ ସେ ଦବ କେତେ ନା ପାଖାପାଖି 12 ଲକ୍ଷରୁ, ହଁ, 12 ଲାକ୍ସରୁ 20 ଲାକ୍ସ ପାଖାପାଖି ଦେଇକି ସେ ତା କଣ୍ଟ୍ରାକ୍ଟରେ ନେଇଯିବ ପର ଆନମକୁ, ପର ଆନମ, ଏଇଟା ସବୁ ପର ଆନମ।
ଆଉ ଯଦି ବି ଦେଖିବା ଆମେ, ଗ୍ରେଡ୍ ବି ପ୍ଲେୟାର ଯେଉଁମାନେ ଥିବେ ତାଙ୍କୁ କ'ଣ ନା 8 ଲାଖରୁ 20 ଲାଖ ଭିତରେ ତାଙ୍କୁ ପର ଆନମକୁ ପେମେଣ୍ଟ କରି ତାଙ୍କ କଣ୍ଟ୍ରାକ୍ଟରେ ନେଇଯିବ। ଆଉ ସି ପ୍ଲେୟାର ଯେଉଁମାନେ ଥିବେ ସେମାନଙ୍କୁ 8 lakh per annum। ଠିକ ଅଛି। ତେଣୁ ଯଦି କ୍ୱେଶ୍ଚିନ୍ ପଡ଼ିବ ତମର ଏକ୍ଜାମ ପଏଣ୍ଟ ଅଫ ଆମେ ଦେଖିବା ଯେ କ'ଣ ମୁମ୍ବାଇ କ୍ରିକେଟ ଆସୋସିଏସନ, ମାନେ କୋଉ କ୍ରିକେଟ ଆସୋସିଏସନ ଡୋମେଷ୍ଟିକ ପ୍ଲେୟାରକୁ କଣ୍ଟ୍ରାକ୍ଟ ସିଷ୍ଟମ କରିଛି? କିଏ ନା MCA। ଠିକ ଅଛି। କିଏ ନା MCA, Mumbai Cricket Association। Okay, ବୁଝିପାରିଲ? ଚલો ନେକ୍ସଟ ଦେଖିବା। India approves first semiconductor SEZ at Dholera। ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଆମର ଇଣ୍ଡିଆ ଆପ୍ରୁଭ କରିଛି କ'ଣ ତାର ଫାର୍ଷ୍ଟ ସେମିକଣ୍ଡକ୍ଟର ପ୍ଲାଣ୍ଟ। ଠିକ ଅଛି। ଆମର SEZ ମାନେ କ'ଣ କହିଲେ? Special economic zone. SEZ ମାନେ ହଉଛି କ'ଣ? Special economic zone. Okay. ତେଣୁ ଇଣ୍ଡିଆ କ'ଣ କରିଛି ନା ତା ଫାର୍ଷ୍ଟ ସେମିକଣ୍ଡକ୍ଟର ତାର ଯୋଉ ସ୍ପେଶାଲ ଇକୋନୋମିକ ଜୋନ୍ ଥାଏ, କୋଉ ଜାଗାରେ ଆମର ଏଷ୍ଟାବ୍ଲିଶ କରିଛି ନା ଢୋଲେରାରେ। ଠିକ ଅଛି, ବୁଝିପାରୁଛ? ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍। ଏଇଟା କିଛି ବଡ ମାନେ ଏଥିରେ କିଛି ଇଏ ବୁଝିବାର ନାହିଁ ଆମର। ଏଇଟା ଦେଖିବା ପାର୍ଟନରସିପ କିଏ ନା ଟାଟା ସେମିକଣ୍ଡକ୍ଟର। ଟାଟା ସେମିକଣ୍ଡକ୍ଟର ପ୍ଲାଣ୍ଟ ହିଁ ଆମର, ଟାଟା ସେମିକଣ୍ଡକ୍ଟର ପ୍ଲାଣ୍ଟ ହିଁ ଆର କୋଅପରେସନ କରୁଛି। ବାସ୍, କ୍ୱେଶ୍ଚିନ୍ ଆସିବ ତମର ଯଦି ଯେ କୋଉ ଜାଗାରେ ହେଇଛି ନା ଢୋଲେରାରେ ହେଇଛି। କୋଉ କିଏ ପାର୍ଟନରସିପରେ ଅଛି ନା ଟାଟା ସେମିକଣ୍ଡକ୍ଟର ପ୍ଲାଣ୍ଟ। ଠିକ ଅଛି, ଏତିକି ଜିନିଷ। ତାପରେ ଦେଖ next, Nation wide Nari Shakti Vandana Run to be held on 17ରୁ 18 April। ଆମର ଗୋଟେ କ୍ୟାମ୍ପେନ୍ ଗୋଟେ କ'ଣ ନା ନାରୀ ଶକ୍ତି ବନ୍ଦନା run to be held on 17ରୁ 18 across seven cities। ସାତଟା ସିଟିଜରେ ଆମର କ'ଣ ହବ ନା ନାରୀ ଶକ୍ତି ବନ୍ଦନା ରନ୍ ଆମର କରାଯାଉଛି, ଯୋଉଟାକି କେବେରୁ କେବେ ନା ଆମେ 17 ତାରିଖ ଏବଂ 18 ତାରିଖ 2 ଦିନ ଆମର କରାହେଇଛି, ଯୋଉଟାକି ଦିଲ୍ଲୀ, କଟକ, ପଟନା। ଠିକ ଅଛି। ଆମେ ଦେଖିବା ଯଦି ସିଟି ଗୁଡାକ କୋଉ କୋଉ ଜାଗା ନା ଦିଲ୍ଲୀ, କଟକ, ପଟନା। ଠିକ ଅଛି। ଟୋଟାଲି କେତେଟା ସିଟି ଲେଖା ହେଇଛି ଆମର? ଟୋଟାଲି ସାତଟା ସିଟି। ଠିକ ଅଛି। ଟୋଟାଲି ସାତଟା ସିଟିରେ କରାଯିବ। ଦିଲ୍ଲୀ, କଟକ, ପଟନା, ମୁମ୍ବାଇ, ଇନ୍ଦୋର, ବେଙ୍ଗାଲୁରୁ। ଠିକ ଅଛି। ମୁମ୍ବାଇ, ଇନ୍ଦୋର, ବେଙ୍ଗାଲୁରୁ। ଠିକ ଅଛି। ଆଉ କଣ ରହିଲା? କେତେଟା ହେଲା? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। କଣ କଣ ଲେଖିଲି? ଦିଲ୍ଲୀ, କଟକ, ମୁମ୍ବାଇ, ଇନ୍ଦୋର, ପଟନା, ବେଙ୍ଗାଲୁରୁ। ଆଉ ଗୋଟେ କଣ ରହିଲା ଆମର? ଆଉ ଗୋଟେ ହଉଛି ଜୟପୁର। ଆଉ ଗୋଟେ ହଉଛି ଜୟପୁର। ଠିକ ଅଛି। ଏଇତିକି ଜାଗାରେ ଆମର କଣ ହବ ନା ନାରୀ ଶକ୍ତି ବନ୍ଦନ ରନ୍ ଆମର ହେଇଛି। ବାସ୍ ମନେ ରଖ, ନାରୀ ଶକ୍ତି ବନ୍ଦନା ରନ୍ ଯୋଉ ବାସ୍ କ୍ୱେଶ୍ଚିନ୍ ପଡିବ, ଫିମେଲ ର ଏମ୍ପାୱାରମେଣ୍ଟ ପାଇଁ ଗୋଟେ ରନ୍ ଆମର ହେଇଥିଲା। ସେ ରନ୍ ନାଁ ହଉଛି କଣ ନା ନାରୀ ଶକ୍ତି ବନ୍ଦନା ରନ୍। କେବେରୁ କେବେ ନା 17ରୁ 18 ତାରିଖ, 17ରୁ 18 ଏପ୍ରିଲ, ସାତଟା ସିଟି। ଏଇ ସାତଟା ସିଟିରେ ଏଇଟା କଣ୍ଡକ୍ଟ କରାଯାଇଛି। ଆମ ଓଡ଼ିଶାର କଟକରେ ମଧ୍ୟ ହେଇଛି। Okay. India drops to sixth largest economy from fourth। ଆମେ ସମସ୍ତେ ଜାଣିଛେ, ଏବେ ରିସେଣ୍ଟଲି ଆମେ ସବୁ ଡିସ୍କସନ କରୁଥିଲି ତମ ସହିତ ଯେ ଇଣ୍ଡିଆ ଆମର କ'ଣ ନା fourth largest economy, fourth largest economy। ଠିକ ଅଛି। ଫୋର୍ଥ ଲାର୍ଜେଷ୍ଟ ଇକୋନୋମି। ତାହେଲେ ଫୋର୍ଥ ଲାର୍ଜେଷ୍ଟ ଇକୋନୋମିରୁ ବର୍ତ୍ତମାନ ଇଣ୍ଡିଆ କ'ଣ ହେଇଛି ନା ସିକ୍ସ ଲାର୍ଜେଷ୍ଟକୁ କମି ଯାଇଛି, ମାନେ ତଳକୁ ଖସି ଯାଇଛି। କେବେକୁ ନା ସିକ୍ସ ଲାର୍ଜେଷ୍ଟକୁ। ତେଣୁ ସିକ୍ସ ଲାର୍ଜେଷ୍ଟକୁ ଖସି ଯାଇଛି। ତେଣୁ ଆଉ ଗୋଟେ ଜିନିଷ ଦେଖ, ଟପ୍ କରିଛି କି? USA, second China, ଦେନ୍ କିଏ ଅଛି? ଜାପାନ। ଦେଖ, ଆମର ଜିନିଷ ହଉଛି କ'ଣ ନା USA ଆମର, ଆମେ ଫୋର୍ଥରେ ଥାଏ କି ସିକ୍ସରେ ଥିଲେ, ଠିକ ଅଛି, ଆମର ସରି ଥାର୍ଡରେ ଆମର ଜାପାନ ନୁହଁ, ଥାର୍ଡରେ ଜର୍ମାନୀ ଆମର। ଥାର୍ଡରେ ଜାପାନ ନୁହଁ, ଥାର୍ଡରେ ଜର୍ମାନୀ। ଥାର୍ଡରେ ଆମର ଜର୍ମାନୀ। ଦେଖ, USA, ଚାଇନା, ଜର୍ମାନୀ ଇଏ ଆମର ଟପରେ ଅଛନ୍ତି ତିନି ଜଣଙ୍କ। ଆମର ଇଣ୍ଡିଆ ଦେଖ, ଇଣ୍ଡିଆ ପ୍ରଥମ କଥା ଫୋର୍ଥରେ ଥାଉ କି ସିକ୍ସରେ ଥାଉ, କିନ୍ତୁ ଆମର ଇନଇକ୍ୱାଲିଟି ବହୁତ ଆମର ଅଛି। ତେଣୁ ସିକ୍ସ ଲାର୍ଜେଷ୍ଟ ଇକୋନୋମିରେ କିଛି ଭ୍ୟାଲ୍ୟୁ ନାହିଁ କି ଫୋର୍ଥ ଲାର୍ଜେଷ୍ଟ ଇକୋନୋମିରେ ମଧ୍ୟ କିଛି ଭ୍ୟାଲ୍ୟୁ ନାହିଁ। କିନ୍ତୁ ବାସ୍ ଆମ ଏକ୍ଜାମ ପଏଣ୍ଟ ଅଫ ମନେ ରଖିବାର ଅଛି ଯେ କ'ଣ ନା ଇଣ୍ଡିଆ ଡ୍ରପ୍ସ କରିଛି କେତେ ଲାର୍ଜେଷ୍ଟ ଇକୋନୋମିକୁ ନା ଫୋରରେ ଥିଲା, ବର୍ତ୍ତମାନ ଆମେ ଦିଟା ତଳକୁ ଖସି ଯାଇଛେ, ସିକ୍ସକୁ ପଳେଇ ଆସିଛେ। ଠିକ ଅଛି। ଆଉ ଯଦି ଇଣ୍ଡିଆର ଆମେ ଦେଖିବା କେତେ ଆମର ଯୋଉ ନେଟୱାର୍ଥ ଆମର କେତେ? $3.92 trillion। ଠିକ ଅଛି, $3.92 trillion। ଠିକ ଅଛି। ଏତିକି ମନେ ରଖିବ। ବର୍ତ୍ତମାନ ଇଣ୍ଡିଆ ଆଉ ଫୋର୍ଥରେ ନାହିଁ। ଇଣ୍ଡିଆ କେତେ ନମ୍ବରରେ ଅଛି? 6 ନମ୍ବରରେ ଅଛି। ଓକେ, ଚલો ନେକ୍ସଟ ଦେଖିବା। LIC launches My LIC and Super Sales Sathi mobile application। ଦେଖ, LIC କ'ଣ ନା ଦିଟା ଆପ୍ଲିକେସନ ଆଣିଛି।
ଦିଟା ଆପ୍ଲିକେସନ ହଉଛି କ'ଣ ନା ମାଇ LIC app ଗୋଟେ, ଯୋଉଟା କି ବେସିକାଲି ମାଇ LIC ଆପଟା ହଉଛି, ବାସ୍ ଦିଟା ଆପ୍ ନା ମନେ ରଖ, ମୁଁ ୟୁଜେସ୍ ଟିକେ ଟିକେ କହିଦଉଛି। ମାଇ LIC app basically ଏଇଟା ହଉଛି ବେସିକାଲି କଷ୍ଟମର ସପୋର୍ଟ, ଠିକ ଅଛି। କଷ୍ଟମର ସପୋର୍ଟ ମାନେ ହଉଛି କ'ଣ ନା କଷ୍ଟମର ସପୋର୍ଟ ଦବ ଅର୍ଥ ହଉଛି କ'ଣ ନା କଷ୍ଟମର ରିଲେଟେଡ ଯଦି କିଛି ପ୍ରୋବ୍ଲେମ ହଉଛି କିମ୍ବା LIC କିଏ ଅନଲାଇନ ବୀମା କରିବା ଚାହୁଁଛି, ପେପରଲେସ୍ କାମ ହବ କୋଉଥିରେ ନା ମାଇ LIC ଆପରେ। କୋଉଥିରେ ନା ମାଇ LIC ଆପରେ ହବ। ଆଉ ଯଦି ସୁପର ସେଲ୍ ଦେଖିବ, ଏଇଟା କୋଉମାନଙ୍କ ପାଇଁ ନା ଏଜେଣ୍ଟ ମାନଙ୍କ ପାଇଁ। ଏଇଟା କୋଉମାନଙ୍କ ପାଇଁ ନା ଏଜେଣ୍ଟ ମାନଙ୍କ ପାଇଁ, ଯୋଉମାନେ LIC ସେମାନେ ଜାଣିଥିବ ଏଜେଣ୍ଟ ମାନେ କାମ କରନ୍ତି। ସେ LIC ର ଏଜେଣ୍ଟ ମାନେ କୌଣସି ଯଦି ସପୋଜ ରିଅଲ ଟାଇମ ଟ୍ରାକିଂ, କେତେ ସେମାନେ ବଣ୍ଡ କରୁଛନ୍ତି, କେତେ ଆମର ଡେଲିଭର କରୁଛନ୍ତି, ସେଇ ଜିନିଷ ଗୁଡାକ ଏଜେଣ୍ଟ ମାନଙ୍କ ପାଇଁ ସୁପର ସେଲ୍। ଆଉ କଷ୍ଟମର ସପୋର୍ଟ ପାଇଁ କୋଉଟା ନା ମାଇ LIC, ଠିକ ଅଛି। ଦିଟା ମାଇ LIC ଆଉ କଷ୍ଟମର ସେଲ୍ ସାଥୀ, ଦିଟା ଜିନିଷ ମନେ ରଖିବ ଯିଏକି LIC ଏଇଟାକୁ ଆଣିଛି। ଓକେ, ତାପରେ ଦେଖ first BRICS health working group meeting 2026। ଦେଖ ଫାଷ୍ଟ ଆମର ଏଇଟା ଆମର ନ୍ୟୁ ଦିଲ୍ଲୀ ଆମର ହୋଷ୍ଟ କରିବ, ଠିକ ଅଛି। ଫାଷ୍ଟ ବ୍ରିକ୍ ହେଲ୍ଥ ଯୋଉ ଆମର ନ୍ୟୁ ଦିଲ୍ଲୀ ମାନେ ଆମ ଇଣ୍ଡିଆ ହିଁ ହୋଷ୍ଟ କରୁଛି ଏଇଟା, ଠିକ ଅଛି। ନ୍ୟୁ ଦିଲ୍ଲୀ, ଇଣ୍ଡିଆ, ଠିକ ଅଛି, ନ୍ୟୁ ଦିଲ୍ଲୀ ଇଣ୍ଡିଆ। ତେଣୁ ଆମର ଯଦି ଦେଖିବ କିଏ ଏଟା ହୋଷ୍ଟ କରୁଛି ନା ମିନିଷ୍ଟ୍ରି ଅଫ ହେଲ୍ଥ କଥା ଯେହେତୁ ଅଛି, ହେଲ୍ଥ ଆମର କିଏ ନା ମିନିଷ୍ଟ୍ରି ଅଫ ହେଲ୍ଥ ହିଁ ଆମର କଣ କରୁଛି, ଏଟାକୁ ହୋଷ୍ଟ କରିବ, ମିନିଷ୍ଟ୍ରି ଅଫ ହେଲ୍ଥ, ଠିକ ଅଛି। କିଏ କରିବ ଆମର ନା ମିନିଷ୍ଟ୍ରି ଅଫ ହେଲ୍ଥ ହିଁ ଆମର ଏଟାକୁ କଣ କରିବ ନା କଣ୍ଡକ୍ଟ କରୁଛି। ଫାଷ୍ଟ ବ୍ରିକ୍ସ, ଆମର ବ୍ରିକ୍ସ ର ଏଟା ଫାଷ୍ଟ, ଠିକ ଅଛି। ବ୍ରିକ୍ସ ର ଏଟା ଫାଷ୍ଟ ହଉଛି ଆମର କଣ ନା ହେଲ୍ଥ ମିଟିଂ ଗୋଟେ, ଯୋଉଟା କି ନ୍ୟୁ ଦିଲ୍ଲୀ ଇଣ୍ଡିଆରେ ହବ। ବାସ୍ ମନେ ରଖ କୋଉ ଜାଗାରେ ହବାକୁ ଯାଉଛି, କୋଉ ମିନିଷ୍ଟ୍ରି ଅଣ୍ଡର ହଉଛି, ଏତିକି ଜିନିଷ। Okay. Chhattisgarh cabinet approved constitution of high level committee to prepare draft uniform civil code. ଦେଖ UCC code ଏବେ ଆମର ବହୁତ ନ୍ୟୁଜରେ ଆସୁଛି। UCC code ଆମର ଯଦି ଦେଖିବ, UCC code, uniform civil code, one nation one rule ବା ୱାନ୍ ଲ, ତେଣୁ ସେଟାକୁ ଆମେ UCC କୁହାଯାଏ, ଆମର ଆର୍ଟିକଲ 44। ତେଣୁ ଆମର ଯଦି ଦେଖିବା ଫାଷ୍ଟ କୋଉ ଷ୍ଟେଟ୍ ଏଟାକୁ ଲାଗୁ କରୁଛି, ତାହେଲେ ଉତ୍ତରାଖଣ୍ଡ। ଫାଷ୍ଟ ଆମର କିଏ କରିଛି, ମୁଁ ପଢେଇଥିଲି ତମକୁ, ଫାଷ୍ଟ ଆମର କିଏ କରିଛି ନା ଉତ୍ତରାଖଣ୍ଡ। ସେକେଣ୍ଡ ଯଦି ଦେଖିବା, ସେକେଣ୍ଡ ହଉଛି କିଏ ଆମର କରିଛି ନା ଆମର ଗୁଜୁରାଟ, ଠିକ ଅଛି। ଏଇ ଦିଟା ଷ୍ଟେଟ୍ ବର୍ତ୍ତମାନ କରିଛି। ଆଉ ବର୍ତ୍ତମାନ ଛତିଶଗଡ଼ କଣ କରିଛି ନା ଗୋଟେ କ୍ୟାବିନେଟ କମିଟି ଅଲରେଡି ବସେଇଛି, କୋଉଥିପାଇଁ ନା UCC କୋଡକୁ ଲାଗୁ କରିବା ପାଇଁ, ଠିକ ଅଛି। କୋଶ୍ଚିନ୍ ପଡିବ ତମର ଏଇ ଫାଷ୍ଟ କିଏ ଲାଗୁ କରୁଛି ପଚାରିପାରେ, ସେକେଣ୍ଡ କିଏ ଲାଗୁ କରୁଛି ପଚାରିପାରେ, କିମ୍ବା ବର୍ତ୍ତମାନ ରିସେଣ୍ଟଲି ଯଦି ଛତିଶଗଡ଼ ଲାଗୁ ହେଇଯିବ ଆମେ ସେଟା ପଢିବା। ଯେତେବେଳେ ଛତିଶଗଡ଼ ଲାଗୁ କରିଦେଲା UCC ସେଟା ଆମେ ପଢିବା, କିନ୍ତୁ ବର୍ତ୍ତମାନ ସେଟା ଇମ୍ପ୍ଲିମେଣ୍ଟରେ ଅଛି, ମାନେ UCC ପାଇଁ ସେ କଣ କରିଛି ନା ବିଲ୍ ଅଲରେଡି ଆଣି ସାରିଛି, ମାନେ ବିଲ୍ ଆଣି ସାରିଛି ମାନେ ସେ ଗୋଟେ କମିଟି ଅଲରେଡି ଗଠନ କରିସାରିଛି ଯୋଉଥିପାଇଁ କି ତାର UCC ସେ ଲଗେଇବ, ଠିକ ଅଛି, ବୁଝିହେଲା। ଚାଲ ନେକ୍ସଟ ଦେଖିବା। ନେକ୍ସଟ ହଉଛି ଆମର କଣ ନା Yana caves known for black rock. ସମସ୍ତେ ଫଟୋଟା ଦେଖିପାରୁଥିବ, ଠିକ ଅଛି। ପୁରା ଜଙ୍ଗଲ ମଝିରେ ଗୋଟେ ବ୍ଲାକ୍ ରକ୍ ବାହାରିଛି, ଗୋଟେ ବହୁତ ୟୁନିକ୍ ଫିଚର ସେଇଟା ଗୋଟେ। Formation declared geo heritage site of national importance. Geo heritage site ହିସାବରେ ଆକୁ କଣ କରାହେଇଛି ନା ଡିକ୍ଲେୟାର କରାହେଇଛି, କୋଉଟାକୁ ନା ୟାନା କେଭ୍ସ କୁ କରାହେଇଛି, ଠିକ ଅଛି। କଣ କରାହେଇଛି ନା ୟାନା କେଭ୍ସ କୁ କରାହେଇଛି ଆମର, ଯୋଉଟା କୋଉ ଜାଗାରେ ଅଛି ନା ଆମର ଉତ୍ତର କନ୍ନଡ଼ ଡିଷ୍ଟ୍ରିକ୍ଟ, ଠିକ ଅଛି। ୱେଷ୍ଟର୍ଣ୍ଣ ଘାଟ ଆମର ଉତ୍ତର କନ୍ନଡ଼ ଡିଷ୍ଟ୍ରିକ୍ଟ। ଲାଇନଟା କଟିଛି କି ଗରମ ଲାଗୁଛି ଦେଖ। ତାପରେ ହଉଛି କଣ ନା କନ୍ନଡ଼, ନା ମନେ ରଖ, ନା ମନେ ରଖ, କନ୍ନଡ଼ ଡିଷ୍ଟ୍ରିକ୍ଟରେ ଆମର ଅଛି, ଆମର ୱେଷ୍ଟର୍ଣ୍ଣ ଘାଟରେ ବାସ୍ ୟାନା କେଭ୍ସ, ଠିକ ଅଛି। ୟାନା କେଭ୍ସ କୋଉ ତାକୁ କଣ ପାଇଁ ଜଣାଯାଏ ନା ବ୍ଲାକ୍ ରକ୍, ବ୍ଲାକ୍ ରକ୍ ହିସାବରେ ତାର ୟୁନିକ୍ ଫିଚର ପାଇଁ ଜିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ କଣ କରିଛି ନା ତାକୁ ଡିକ୍ଲେୟାର କରିଛି ଗୋଟେ ହେରିଟେଜ ସାଇଟ୍ ବୋଲି, ଠିକ ଅଛି। ବୁଝିପାରିଲେ ସମସ୍ତେ? ବାସ୍ ଜାଗା ନାଁ ମନେ ରଖ ଯେ ୟାନା କେଭ୍ସ, ଯୋଉଟା କି ଗୋଟେ ବ୍ଲାକ୍ ରକ୍ ଫର୍ମେସନ ହିସାବରେ ଜଣାହଉଛି, ଜିଓ ହେରିଟେଜ ସାଇଟ୍, କନ୍ନଡ଼ ଡିଷ୍ଟ୍ରିକ୍ଟ, ଆମ କର୍ଣ୍ଣାଟକର, ଯୋଉଟା କି ଆମର ୱେଷ୍ଟର୍ଣ୍ଣ ଘାଟରେ ଅଛି। କ୍ୱେଶ୍ଚିନ୍ ୱେଷ୍ଟ, କାଲି ଗୋଟେ କ୍ୱେଶ୍ଚିନ୍ ଦେଖିଥିବ ତମର, ଗୋଟେ କୋଉ ଗୋଟେ କାହା ରିଲେଟେଡ ଗୋଟେ ଜିଓଲୋଜିକାଲ ଜିନିଷ ଆସିଥିଲା ୱେଷ୍ଟର୍ଣ୍ଣ ଘାଟ ଉପରେ, ସେ କୋଉଠୁ କୋଉ ସର୍ଭେରୁ ବିଲଙ୍ଗ କରୁଥିଲେ। ତେଣୁ ଘାଟ ଉପରେ ବି ଇଷ୍ଟର୍ଣ୍ଣ ଘାଟ, ୱେଷ୍ଟର୍ଣ୍ଣ ଘାଟ ଏଇ ଟାଇପର କ୍ୱେଶ୍ଚିନ୍ ବି ଆସିପାରେ। ତେଣୁ ୱେଷ୍ଟର୍ଣ୍ଣ ଘାଟ ଏଇଟା ବି ଦେଖିବ କୋଉ ପଟ ଜାଗାରୁ ସେଟା ବିଲଙ୍ଗ କରୁଛି। New critically endangered shrub species Dillenia naglim discovered in Manipur. ଦେଖ ମଣିପୁରରେ ଗୋଟେ ଏଣ୍ଡେଞ୍ଜର୍ଡ ଶ୍ରବ୍ସ, ଠିକ ଅଛି, ଏଣ୍ଡେଞ୍ଜର୍ଡ ଶ୍ରବ୍ସ ଗୋଟେ ଆମର ଡିସ୍କଭର କରାଯାଇଛି, ତ ନାଁ ମନେ ରଖ ଡିଲେନିଆ ନାଗ୍ଲିମ୍। ଆଉ ନାଁଟା ଏଇଟା ହଉଛି ଇମ୍ପୋର୍ଟାଣ୍ଟ, କୋଉଟା ଡିସ୍କଭର ହେଇଛି କ୍ୱେଶ୍ଚିନ୍ ପଚାରିଯିବ ଯେ କୋଉଟା ଡିସ୍କଭର ହେଇଛି, କଣ ତା ନାଁ, ତମେ କଣ କହିବ ନା ଡିଲେନା ନାଗ୍ଲିମା। ଠିକ ଅଛି, ତା ଟୋଟାଲି ଏକ୍ଜାକ୍ଟ ଫୁଲ ମନେ ରଖିବା କିଛି ଆବଶ୍ୟକତା ନାହିଁ, ପୁରା ଫୁଲ ମନେ ରଖିବା କିଛି ଆବଶ୍ୟକତା ନାହିଁ, ବାସ୍ ମନେ ରଖ କଣ ନା କଣଟା ଡିସ୍କଭର ହେଇଛି। ଠିକ ଅଛି, ଏଇଟା ହଉଛି ଆମର ଯଦି ଦେଖିବା ଯେ ଆୟୁସିଏନ୍ ଷ୍ଟାଟସ କଣ ଅଛି ନା ଆୟୁସିଏନ୍ ଷ୍ଟାଟସ ଆର ଅଛି କଣ ଏଣ୍ଡେଞ୍ଜର୍ଡ ଅଛି, ଆଉ ଏଣ୍ଡେଞ୍ଜର୍ଡ ଅଛି, ମଣିପୁରରେ ଏଇଟା ପାଇଯାଇଛି, ଆଉ ତାର ନାଁ ଏତିକି ଜିନିଷ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ, ଆଉ କିଛି ନାହିଁ ଏଥିରେ। ଠିକ ଅଛି, ନାଗା କମ୍ୟୁନିଟି ସେ ଜାଗାରେ ରୁହନ୍ତି, ସେଥିପାଇଁ ନାଗା କମ୍ୟୁନିଟି ଅନୁସାରେ ନାଗା ନାଁ ଦିଆଯାଇଛି, ନାଗ୍ଲିମ୍ ଦିଆଯାଇଛି। Okay, India's Grandmaster R Vaishali wins FIDE Women's Candidate 2026। ଦେଖ ତାଙ୍କ ନାଁ ମନେ ରଖ, ଠିକ ଅଛି, ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି କଣ ତାଙ୍କ ନାଁ ମନେ ରଖ, ସବୁଠୁ ଇମ୍ପୋର୍ଟାଣ୍ଟ ଯେ କଣ ନା ଯୋଉ ଗୋଟେ ସେକେଣ୍ଡ ଟିକେ ଫୋନଟା କରେ, କମେଣ୍ଟ ଦେଖଉନି, ତମେ ସବୁ କଣ କମେଣ୍ଟ ଦଉଛ ମୁଁ ଦେଖଉନି। ଦେଖ କଣ ଦେଇଛି ନା ଇଣ୍ଡିଆ's ଗ୍ରାଣ୍ଡ ମାଷ୍ଟର ଆର୍ ବୈଶାଲୀ, ତାଙ୍କ ନାଁ ମନେ ରଖ, ଇଣ୍ଡିଆର ଜଣେ ଗ୍ରାଣ୍ଡ ମାଷ୍ଟର, ତାଙ୍କ ନାଁ ହଉଛି କଣ ଆର୍ ବୈଶାଲୀ, ଯିଏକି ଓମେନ୍ କ୍ୟାଣ୍ଡିଡେଟ୍ 2026 ର କାଭର୍ସରେ ଖେଳିବା ପାଇଁ ସେ ଅଲରେଡି କଣ ହେଇଛନ୍ତି ନା ଚାମ୍ପିଅନସିପ୍ ହେଇଛନ୍ତି ଏବଂ ୱାର୍ଲଡ ଚାମ୍ପିଅନସିପ୍ ଖେଳିବା ପାଇଁ କ୍ୱାଲିଫାଏ ହେଇଛନ୍ତି। ୱାର୍ଲଡ ଚାମ୍ପିଅନସିପ୍ ଚେସ୍ର ଯୋଉ ଥାଏ qualify for world championship chess, ଠିକ ଅଛି, ଚେସ୍ର ୱାର୍ଲଡ ଚାମ୍ପିଅନସିପ୍ ଖେଳିବା ପାଇଁ ମଧ୍ୟ ଆର୍ ବୈଶାଲୀ ଆମର କଣ ସିଲେକ୍ଟେଡ ହେଇଛନ୍ତି, ତାଙ୍କ ନାମ ମନେ ରଖିବ ଆର୍ ବୈଶାଲୀ। ଦେଖ ତାପରେ ହଉଛି କଣ ଆମ railway minister Ashwini Vaishnaw commemorates 173rd anniversary of Indian first passenger train. ଦେଖ ଆମର ଫାଷ୍ଟ ପ୍ୟାସେଞ୍ଜର ଟ୍ରେନ୍ ଆମର ବୋରିବନ୍ଦରରୁ ଥାନେ ଆମର 34 କିଲୋମିଟର ଟ୍ରାଭେଲ କରିଥିଲା, Boribandar to Thane on an average 34 kilometer ଆମର ଫାଷ୍ଟ ପ୍ୟାସେଞ୍ଜର ଟ୍ରେନ୍ ଆମର ଏଠୁ ଟ୍ରାଭେଲ କରିଥିଲା ବୋରିବନ୍ଦରରୁ ଥାନେକୁ। ତାର 173rd anniversary ଏବେ ଆମେ ସେଲିବ୍ରେଟ କରୁଛେ। ଆମେ ଦେଖିବା କେବେ ନା 16 ଏପ୍ରିଲ 1853, 16 ଏପ୍ରିଲ 1853ରେ ଫାଷ୍ଟ ଆମର ଫାଷ୍ଟ ପ୍ୟାସେଞ୍ଜର ଟ୍ରେନ୍ ଆମର ଯାଇଥିଲା, ଯୋଉଟା କି ଏବେ ତାର ଆମେ ସେଲିବ୍ରେଟ କରିଛେ କଣ 16 ଏପ୍ରିଲରେ 173rd anniversary. କିଏ ଏଟା ସେଲିବ୍ରେଟ କରିଛନ୍ତି ନା ଆମର ରେଲୱେ ମିନିଷ୍ଟର କିଏ ଆମର ଅଶ୍ୱିନୀ ବୈଷ୍ଣବଜୀ। ଠିକ ଅଛି, ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବଜୀ ଆମର ସେଟା ସେଲିବ୍ରେଟ କରିଛନ୍ତି। ଫାଷ୍ଟ ଦେଖିବ ଯଦି 1800, ଫାଷ୍ଟ ମନେ ରଖିବ କେବେ ଆମର ଫାଷ୍ଟ ପ୍ୟାସେଞ୍ଜର ଟ୍ରେନ୍ କେବେ ଯାଇଥିଲା ନା 16 ଏପ୍ରିଲ 1853 ମସିହାରେ। ଠିକ ଅଛି। Two new district Polavaram and Markapuram come into force. ଦେଖ ଦିଟା ଷ୍ଟେଟ୍ ବାସ୍, ଏଟା ବହୁତ ପୁରୁଣା ନ୍ୟୁଜଟା, ରିସେଣ୍ଟଲି ବାସ୍ ଆମର କଣ ମାନେ ଏଟା ଆନ୍ଧ୍ରପ୍ରଦେଶର, ଠିକ ଅଛି, ଆନ୍ଧ୍ରପ୍ରଦେଶର ରିସେଣ୍ଟଲି RBI ଗୋଟେ ନ୍ୟୁଜ ଆସିଥିଲା, ସେଥିପାଇଁ କାଳେ ଏଇଟା ଇମ୍ପୋର୍ଟାଣ୍ଟ ହବ ବୋଲି ମୁଁ ନେଇ ଆସିଥିଲି। ତେଣୁ ଆନ୍ଧ୍ରପ୍ରଦେଶର ଦିଟା ବର୍ତ୍ତମାନ ଆଗରୁ 26ଟା ଡିଷ୍ଟ୍ରିକ୍ଟ ଥିଲା, ଠିକ ଅଛି, ବର୍ତ୍ତମାନ ଯଦି ଏଟା ପ୍ରିଭିୟସ, ଯଦି କରେଣ୍ଟ ଦେଖିବା, କରେଣ୍ଟ ତାହେଲେ ଦିଟା ନୂଆ ଡିଷ୍ଟ୍ରିକ୍ଟ ହେଇଗଲା, ତାହେଲେ କେତେ ହବ 28 ଡିଷ୍ଟ୍ରିକ୍ଟ ବର୍ତ୍ତମାନ। ବାସ୍ ଦିଟା ନାଁ ମନେ ରଖ, ପୋଲାବରମ ଆଉ ହଉଛି ମାର୍କପୁରମ, ଆନ୍ଧ୍ରପ୍ରଦେଶର ଦିଟା ନୂଆ ଡିଷ୍ଟ୍ରିକ୍ଟ ନାଁ ମନେ ରଖ, ଆଉ କିଛି ନାହିଁ। India achieves record $860 billion export in financial year 2025-26. ଦେଖ ଇଣ୍ଡିଆ କଣ ଦେଇଛି କ୍ୱେଶ୍ଚିନ୍ ନା ଇଣ୍ଡିଆ ଏକ୍ସପୋର୍ଟ କରୁଛି ଯେ କଣ ନା 860 ବିଲିୟନ।
$60 billion export in financial year to। ଏଇଟା କ୍ୱେଶ୍ଚିନ୍ କ'ଣ ଦେଇଛି ଆମର ନା ଫାଇନାନ୍ସିଆଲ ଇୟର 860 ବିଲିୟନ। ଆମେ ଯଦି ପ୍ରିଭିୟସ୍ ଇୟର ଦେଖିବା, ପ୍ରିଭିୟସ୍ ଇୟର ଆମର ଏକ୍ସପୋର୍ଟ କେତେ ହେଇଥିଲା ନା $825 billion। ଠିକ ଅଛି। ଆମର ଏଇ ବର୍ଷ ପାଖାପାଖି 4.2% ଆମର ଇନକ୍ରିଜ ହେଇଛି। କ୍ୱେଶ୍ଚିନ୍ ପଡ଼ିବ ଯଦି କେତେ ପରସେଣ୍ଟ ଇନକ୍ରିଜ ହେଇଛି, ଏମିତି କ୍ୱେଶ୍ଚିନ୍ ପଚାରିପାରେ ଯେ 4.2% ଇନକ୍ରିଜ ହେଇଛି ପ୍ରିଭିୟସ୍ ଫାଇନାନ୍ସିଆଲ ଇୟର, ମାନେ ଏଇଟା 2025-26, ତାହେଲେ ଏଇଟା ପ୍ରିଭିୟସ୍ ଫାଇନାନ୍ସିଆଲ ଇୟର ଆମର କେତେ ଥିବ? 825, ଯୋଉଟା 2024-25ରେ 825 ଥିଲା। ବର୍ତ୍ତମାନ ଆମର କ'ଣ ନା ଡଲାର ଏକ୍ସପୋର୍ଟ ଆମେ କେତେ କରିଛେ ନା 860 ବିଲିୟନ। ତିନିଟା କାଉଣ୍ଟ ମନେ ରଖ, 868 ହଉଛି ଏଇଟା କରେଣ୍ଟର, 825 ହଉଛି ପ୍ରିଭିୟସର, ଆଉ 4.2% ହଉଛି ଏତିକି ଇନକ୍ରିଜ ଆମର ହେଇଛି। ଠିକ ଅଛି, ବୁଝିହେଲା? ହଁ, ପ୍ରଣାମ ପ୍ରଣାମ। ଏବେ ତମର କମେଣ୍ଟ ସେକ୍ସନଟା ଶୋ କଲା। କ'ଣ ଲେଖିଛ? Sir, everyone covered national news but nobody covered Odisha news. That's why my serial first gone waste. I really wish that you will understand our feelings and work on it to cover the daily news about. Okay, Pooja, we'll work on it. Okay, I will talk to the management for covering the Odisha current affairs, but I have the responsibility to cover the national and international. If management assign me, then I will do the Odisha current affairs. Okay, don't worry and don't be upset because of your first attempt gone waste. You wrote that your first attempt gone waste. Don't worry, don't worry. It's your first attempt. Okay, first you wrote that, huh? Yeah, I'm correct. It is your first attempt. In your first attempt, it is okay. It is okay. Not be serious to be like that. You waste your first attempt. Okay. ଦେଲ, attempt call, you have attempt that, you appear that, that's the matter. ଏତେ ୱରିଡ୍ ହୁଅନି, ନେକ୍ସଟ ରେ ଠିକ ହବ। ଠିକ ଅଛି, ବ୍ୟସ୍ତ ହୁଅନି। ଚାଲ ନେକ୍ସଟ ଦେଖିବା। India's unemployment hits 5 months high of 5.1% in March. ଦେଖ, ବହୁତ ବଡ଼ ଜିନିଷ ଏଇଟା ଗୋଟେ ଆମର ଯେ ଇଣ୍ଡିଆର କ'ଣ ହେଇଛି ନା ଏମ୍ପ୍ଲୟମେଣ୍ଟ, ଅନଏମ୍ପ୍ଲଏଡ, ଇଣ୍ଡିଆର ଅନଏମ୍ପ୍ଲୟମେଣ୍ଟ ରେଟ୍ 5.1%। ଠିକ ଅଛି, ତମ 5.1% ବହୁତ କମ ଲାଗୁଥିବ, କିନ୍ତୁ ବହୁତ ହାଇ। 5.1% ମାନେ ବହୁତ ଗୋଟେ ହାଇ। ତେଣୁ ଏଇ ଜିନିଷ ଗୁଡ଼ାକ ଆମର ରିଅଲ ଇସ୍ୟୁ। ଯଦି ଆମେ ଦେଖିବା, ଏଇଟା ପ୍ରିଭିୟସ୍ ମନ୍ଥରେ ଆମର କେତେ ନା 4.9% ଥିଲା। ମାନେ ଫେବୃଆରୀରେ ଆମର କେତେ ଥିଲା ନା 4.9% ଥିଲା। କେତେ ଥିଲା? 4.9% ଥିଲା। ବର୍ତ୍ତମାନ ଦେଖିବା କେତେ ଅଛି ନା 5.1%। ଏଇଟା ହଉଛି ଆମର ରିଅଲ ଇସ୍ୟୁ। ଏଇଟା ହଉଛି ଆମର ରିଅଲ ଇସ୍ୟୁ। ଅଲଗା ଜିନିଷ ଆମର କିଛି ଇସ୍ୟୁଜ ନୁହଁ। କିନ୍ତୁ ଆମର ଜେନଜି, ଆମର ୟୁଥ୍, ଆମେ ଏଗୁଡ଼ା ଆମେ କ'ଣ ଟ୍ରାଏ କରୁଛେ ନା ଅଲଗା ଜିନିଷ ଉପରେ ବେଶୀ ଫୋକସ୍ କରୁଛେ। କିନ୍ତୁ ଅନଏମ୍ପ୍ଲଏଡ ଆସି 5.1% ମାରିଲାଣି, ଯୋଉଟା କି ଆମେ ଟୋଟାଲି ବିଲକୁଲ ଦେଖୁନେ। ଠିକ ଅଛି, ବୁଝିପାରିଲେ ସମସ୍ତେ? ଚାଲ ନେକ୍ସଟ ଦେଖିବା। DOT and SEBI sign MOU understanding to curb telecom linked financial frauds. ଦେଖ, ବାସ୍ ନର୍ମାଲ ଜିନିଷ, ଦିଟା MOU ହେଇଛି। କାହା କାହା ଭିତରେ ନା ଡିପାର୍ଟମେଣ୍ଟ ଅଫ ଟେଲିକମ୍ୟୁନିକେସନ। ଠିକ ଅଛି, ଡିପାର୍ଟମେଣ୍ଟ ଅଫ DOT ହଉଛି କ'ଣ? DOT ଆମର Department of Telecommunication, Department of Telecommunication ବା ସେ ସାଇନ୍ କରିଛି କାହା ସାଙ୍ଗରେ ନା ସେବି ସାଙ୍ଗରେ, ଆମର Stock Exchange Board of India ସାଙ୍ଗରେ। କ'ଣ କରିଛି ନା MOU sign କରିଛି। କୋଉଥିପାଇଁ ନା ଯୋଉ ଫାଇନାନ୍ସିଆଲ ଫ୍ରଡ ହଉଛି, ସେ ଫାଇନାନ୍ସିଆଲ ଫ୍ରଡକୁ କ'ଣ କରିବା ପାଇଁ? ରେଜିଷ୍ଟ କରିବା ପାଇଁ। ତାହେଲେ କ୍ୱେଶ୍ଚିନ୍ ହଉଛି ଆମର କ'ଣ ଯେ ଆମର କ୍ୱେଶ୍ଚିନ୍ ଆସିବ ଯେ ଫାଇନାନ୍ସିଆଲ ଫ୍ରଡକୁ ରୋକିବା ପାଇଁ ଆମର ଡିପାର୍ଟମେଣ୍ଟ ଅଫ ଟେଲିକମ୍ୟୁନିକେସନ କାହା ସାଙ୍ଗରେ MOU sign କରିଛି? କାହା ସାଙ୍ଗେ? ଏମିତି ପଡ଼ିପାରେ, ହେଲେ ସେବି କାହା ସାଙ୍ଗରେ କରିଛି, ଏମିତି ପଡ଼ିପାରେ, ଭାଇସ୍ ଭର୍ସା କରିକି ପଚାରିପାରେ। ତାହେଲେ କ'ଣ ହବ? ଡିପାର୍ଟମେଣ୍ଟ ଟେଲିକମ୍ୟୁନିକେସନ ସେବି ସାଙ୍ଗରେ କରିଛି। ବାସ୍ ଦିଟା ନାମ ମନେ ରଖ। କୋଉଥିପାଇଁ ନା ଫାଇନାନ୍ସିଆଲ ଫ୍ରଡ ପାଇଁ। ଚલો next. India and New Zealand to sign free trade agreement. କାଲି ଗୋଟେ କ୍ୱେଶ୍ଚିନ୍ ପଡ଼ିଥିଲା ଆମର CGL ଏକ୍ଜାମରେ। କାଲି ଆମ CGL exam ପଡ଼ିଥିଲା, ଇଣ୍ଡିଆ ରିସେଣ୍ଟଲି କାହା ସାଙ୍ଗରେ ଆମର ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ କରିଛି? ଇଣ୍ଡିଆ କାହା ସାଙ୍ଗରେ କରିଥିଲା? ଆମ କ୍ୱେଶ୍ଚିନ୍ ଥିଲା, ଅପସନ କ'ଣ ଥିବ? ଅପସନ ଆମର ୟୁରୋପିଆନ ୟୁନିୟନ ଥିଲା। ଆମେ କାଲି କ୍ୱେଶ୍ଚିନ୍ ଡିସ୍କସନ କରୁଥିଲେ। କିନ୍ତୁ ରିସେଣ୍ଟଲି ଆମର କ'ଣ ହେଇଛି ନା ଇଣ୍ଡିଆ କାହା ସାଙ୍ଗରେ କରିଛି ବର୍ତ୍ତମାନ ନା ନ୍ୟୁଜିଲାଣ୍ଡ ସାଙ୍ଗରେ ଗୋଟେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ କରିଛି। ଦେଖ, ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ମାନେ କହିଛି ତମକୁ କୋଉ କ୍ଲାସରେ। ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ମାନେ ହଉଛି କ'ଣ? ଦେଖ, ତମେ ୟୁଏସ୍ ର ଏକ୍ସାମ୍ପଲ ନେଇକି ଦେଖ। ୟୁଏସଏ ବର୍ତ୍ତମାନ କ'ଣ କରୁଛି ନା ଟାରିଫ ଲଗାଉଛି। ତେଣୁ ସେଇଟାକୁ ଫ୍ରି ଟ୍ରେଡ୍ କୁହାଯିବନି। ଫ୍ରି ଟ୍ରେଡ୍ ମାନେ ପୁରା ଫ୍ରି କରିଦେବା ତା ଅର୍ଥ ବି ନୁହଁ। ପୁରା ଫ୍ରି କରିଦେବା ତା ଅର୍ଥ ନୁହଁ।
ଫ୍ରି ଟ୍ରେଡ୍ ମାନେ ହଉଛି କ'ଣ ନା ଏଇ ଯୋଉ ନ୍ୟୁଜିଲାଣ୍ଡ ସାଙ୍ଗରେ ସେ କରିଛି, ତା ଅର୍ଥ ଯୋଉ ଜିନିଷ ଆମର ଏକ୍ସପୋର୍ଟ ହବ, ସେ ଜିନିଷରେ ଏକ୍ସପୋର୍ଟ ଇମ୍ପୋର୍ଟ ଦିଟା ଇଣ୍ଡିଆ ନ୍ୟୁଜିଲାଣ୍ଡ ଭିତରେ ଯୋଉଟା ଏକ୍ସପୋର୍ଟ ଇମ୍ପୋର୍ଟ ହବ, ତା ଭିତରେ ଆଇଦର ଜିରୋ ଟ୍ୟାକ୍ସ ଲାଗିବ। ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ମାନେ ଆଇଦର 0% ଟ୍ୟାକ୍ସ ଲାଗିବ କିମ୍ବା ବହୁତ ନେଗ୍ଲିଜିବୁଲ ଟ୍ୟାକ୍ସ ଲାଗିବ, ଯୋଉଟାକୁ କୁହାଯାଏ କ'ଣ ନା ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ ଭିତରେ ହେଇଛି କ'ଣ ନା ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ। ଗୋଟେ ନୂଆ ଗୋଟେ କଣ୍ଟ୍ରି ଆମର ଆଡ୍ ହେଇଗଲା ଇଣ୍ଡିଆ ସାଙ୍ଗରେ। ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ କ'ଣ କରୁଛି ନା ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ କରିଛି। କ୍ୱେଶ୍ଚନ ଗୋଟେ, ଇଣ୍ଡିଆ କାହା ସାଙ୍ଗରେ ରିସେଣ୍ଟଲି ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ କରିଛି? ତାହେଲେ ଆନ୍ସର କ'ଣ ହବ ଯେ ନ୍ୟୁଜିଲାଣ୍ଡ। ଠିକ ଅଛି, ବୁଝିପାରିଲ? ଚାଲ ନେକ୍ସଟ ଦେଖିବା। World Bank launches Water Forward to ensure water security for 1 billion people. ଦେଖ, ସେ ବାସ୍ ନର୍ମାଲ କହୁଛି କ'ଣ ନା 1 ବିଲିୟନ ପିପୁଲ କୁ ଟାର୍ଗେଟ କରୁଛି କିଏ ନା ୱାର୍ଲଡ ବ୍ୟାଙ୍କ ଟାର୍ଗେଟ କରୁଛି। କୋଉଥିପାଇଁ ନା ଲଞ୍ଚ କରୁଛି Water Forward to ensure water security. Question ଆସିବ ଯେ water security, Water Forward to ensure water security କୁ କିଏ ଏନହାନ୍ସ କରିଛି ବା କିଏ ମୋଟୋ ଆଣିଛି, କିଏ କିମ୍ବା କିଏ ବିଲ୍ ଆଣିଛି? କିଏ ନା ଆମର ୱାର୍ଲଡ ବ୍ୟାଙ୍କ। କିଏ ବିଲ୍ ଆଣିଛି ଆମର ନା ୱାର୍ଲଡ ବ୍ୟାଙ୍କ ବିଲ୍ ଆଣିଛି। ଆଉ କେତେ ନା $1 ବିଲିୟନ ପିପୁଲକୁ ସେ କ'ଣ କରୁଛି ନା ଟାର୍ଗେଟ କରୁଛି ୱାଟର ସଷ୍ଟେନେବିଲିଟି ପାଇଁ। ଠିକ ଅଛି, ବୁଝିପାରିଲ? ଆଉ ଇଏ ଦେଖିବା କେତେ ପର୍ଯ୍ୟନ୍ତ ଟାର୍ଗେଟ କରୁଛି ନା 2030। ଇଏ ଟାର୍ଗେଟ କରୁଛି 2030 ପର୍ଯ୍ୟନ୍ତ, ଯେମିତି ସମସ୍ତଙ୍କୁ ୱାଟର ସଷ୍ଟେନେବିଲିଟି, ୱାଟରର ଗ୍ରୋଥ ଏବଂ ୱାଟରର ସବୁ ଆଭେଲେବିଲିଟି ସମସ୍ତଙ୍କୁ ଯେମିତି ମିଳିପାରୁଥିବ। ଠିକ ଅଛି, ଚલો ନେକ୍ସଟ ଦେଖିବା। India host first health working group meeting 2026 in New Delhi. ଦେଖ, ଆମର ଇଣ୍ଡିଆ କ'ଣ କରୁଛି ନା ହୋଷ୍ଟ କରୁଛି ଫାଷ୍ଟ ହେଲ୍ଥ। ଆମେ ପଢିଥିଲେ ଯୋଉଟା, ଏଇଟା ଆଉଥରେ ଏଇଟା ପଳେଇ ଆସିଛି ବୋଧେ। ଏଇଟା ପଢିଲେ, ଏଇଟା ବ୍ରିକ୍ସ ଆମର କରୁଛି, ବ୍ରିକ୍ସ ର ଯୋଉ ଫାଷ୍ଟ ହେଲ୍ଥ ଆମର, ଠିକ ଅଛି, ଫାଷ୍ଟ ହେଲ୍ଥ ମିଟିଂ ଆମର ନ୍ୟୁ ଦିଲ୍ଲୀ ରହୁଛି। ମୁଁ କହିଥିଲି, ଏଇଟା ସେକେଣ୍ଡ ଡବଲ ହେଇଯାଇଛି। ତାପରେ ଦେଖ, Jay Shah named in Young Global Leader. ଦେଖ, ଜୟ ଶାହ ସମସ୍ତେ ଜାଣିଛ, ଆମର ଆଇସିଆଇସି ର ହେଡ୍ ଅଛନ୍ତି ଏବେ, ଆଇସିସି ର ହେଡ୍, ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ର ହେଡ୍ ଅଛନ୍ତି ଏବେ ଜୟ ଶାହ, ଆମର ଅମିତ ଶାହଜୀଙ୍କର ସୁପୁତ୍ର। ଠିକ ଅଛି, ଅମିତ ଶାହଜୀଙ୍କ ସୁପୁତ୍ର ଆମର ୟଙ୍ଗ ଗ୍ଲୋବାଲ ଲିଡର। ଆମର ୟଙ୍ଗ ଗ୍ଲୋବାଲ ଲିଡରରେ କ'ଣ ହେଇଛନ୍ତି ସିଏ, ମାନେ ୟଙ୍ଗ ଗ୍ଲୋବାଲ ଲିଡର ସେ ନୋମିନେଟେଡ ହେଇଛନ୍ତି ବା ପାଇଛନ୍ତି, ଯୋଉଟା କି ଗୋଟେ ବହୁତ ବଡ କହିବାକୁ ଗଲେ ଭଲ ନ୍ୟୁଜ ଗୋଟେ ଆମର। ଯେ କ'ଣ ପାଇଁ ନା ଯେହେତୁ ଆମର ଜୟ ଶାହ ଆମର ଆଇସିସି କୁ ରିପ୍ରେଜେଣ୍ଟ କରୁଛନ୍ତି ଏବଂ ୟଙ୍ଗ ଲିଡର ଏଇଟା ମୋଷ୍ଟଲି 40 ବର୍ଷ ଭିତରେ ହିଁ ଯୋଉମାନେ ଥାଆନ୍ତି ଏବଂ କିଛି ଇଣ୍ଟରନ୍ୟାସନାଲ ଲେଭେଲରେ ଯଦି କିଛି ତାଙ୍କର ଆଡଭାନ୍ସମେଣ୍ଟ ଥାଏ କିମ୍ବା ସେମାନେ ପ୍ରୋମିନେଣ୍ଟ ତାଙ୍କର ଥାଆନ୍ତି କୌଣସି ତାଙ୍କର ଆକ୍ଟିଭିଟି, ତାହେଲେ ସେମାନଙ୍କୁ ଏ ଆୱାର୍ଡ ଦିଆଯାଏ, ଯୋଉଟା କି ଜୟ ଶାହଙ୍କ ନାଁ ଆସିଛି, ଯିଏକି ଅଛନ୍ତି କ'ଣ ଆଇସିସି ର ଚିଫ୍। କ୍ୱେଶ୍ଚିନ୍ ଆସିବ ଯେ କାହାକୁ ୟଙ୍ଗ ଲିଡର ଦିଆଯାଇଛି, ଯିଏକି ଆମର ଗୋଟେ କ'ଣ ପ୍ରୋମିନେଣ୍ଟ ପର୍ସନ ଆମ ଇଣ୍ଡିଆର, କିଏ ନା ଜୟ ଶାହ। Okay, Victor Axelsen announce retirement from professional badminton. ଦେଖ, ଇଏ ହଉଛି କ'ଣ ନା ବହୁତ ପ୍ରଫେସନାଲ ବ୍ୟାଡମିଣ୍ଟନ ଇଏ। ଆଙ୍କର ବ୍ୟାକ୍ ପେନ୍ ଇସ୍ୟୁ ଯୋଗୁରୁ, ବାସ୍ ନାଁ ମନେ ରଖ ଆଙ୍କର, ବେଶୀ କିଛି ଦରକାର ନାହିଁ। ବ୍ୟାକ୍ ପେନ୍ ମାନେ ଅଣ୍ଟା ଯୋଉ ବ୍ୟାକ୍ରେ ତାଙ୍କର ଇଞ୍ଜୁରି ଥିଲା, ତେଣୁ ସେଥିପାଇଁ ଇଏ କ'ଣ କରୁଛନ୍ତି ନା ରିଟାୟାର ନେଇସାରିଛନ୍ତି। ଇଏ ଆମର କ'ଣ ଡେନମାର୍କରୁ ବିଲଙ୍ଗ କରୁଛନ୍ତି। ଠିକ ଅଛି, ଇଏ ଆମର କୋଉ ଜାଗାରୁ ବିଲଙ୍ଗ କରୁଛନ୍ତି ନା ଡେନମାର୍କରୁ ବିଲଙ୍ଗ କରୁଛନ୍ତି। ୟାଙ୍କ ପାଖରେ ବହୁତ ଗୋଲ୍ଡ ମେଡାଲ ଅଛି। ଆମେ ଯଦି ଗୋଲ୍ଡ ମେଡାଲ ଆମେ ଦେଖିବା ଯେ ଆମର ଟୋକିଓ 2024 ଅଲମ୍ପିକ, ଠିକ ଅଛି, ଟୋକିଓ ଅଲମ୍ପିକ 2024ରେ ଆଙ୍କ କ'ଣ ମିଳିଥିଲା ନା ଗୋଲ୍ଡ ମିଳିଥିଲା। ଠିକ ଅଛି, ଆଙ୍କୁ କ'ଣ ମିଳିଥିଲା? ଟୋକିଓ ଅଲମ୍ପିକ୍ସରେ ଗୋଲ୍ଡ ମିଳିଥିଲା। ତ କ୍ୱେଶ୍ଚିନ୍ ପଡିବ ଯେ କ'ଣ ନା ଯିଏ ଆଙ୍କ ନାଁ ଦେଇଦେବ ଡାଇରେକ୍ଟ, ତମ ନାଁଟା ଘୋଷିକି ଯାଇଥିବ, କିନ୍ତୁ ଦେଇଥିବ ଯେ ଭିକ୍ଟର ଆକ୍ସେଲସେନ୍ ଯିଏକି ରିସେଣ୍ଟ ରିଟାୟାର ନେଇଛନ୍ତି, ସେ କୋଉ କେତେ ମାନେ କୋଉ ଇୟର ଅଲମ୍ପିକ୍ସରେ ଗୋଲ୍ଡ ଜିତିଛନ୍ତି, ଏମିତି ବି କ୍ୱେଶ୍ଚିନ୍ ପଚାରି ଦେଇପାରେ। ଏବଂ ପ୍ୟାରିସ ଅଲମ୍ପିକରେ ମଧ୍ୟ ଆମର ପ୍ୟାରିସ ଅଲମ୍ପିକ, ଠିକ ଅଛି, ପ୍ୟାରିସ ଅଲମ୍ପିକ, ଆମର ପ୍ୟାରିସ ଅଲମ୍ପିକରେ ମଧ୍ୟ ସେ ଗୋଲ୍ଡ ଜିତିଛନ୍ତି। ଠିକ ଅଛି, ପ୍ୟାରିସ ଅଲମ୍ପିକ 2000, ଆଚ୍ଛା, ଟୋକିଓଟା 2020ରେ ହେଇଥିଲା ନା ଆମର 20, 20, 20ଟା 20, ପ୍ୟାରିସ ଅଲମ୍ପିକ 2024, ଏଠି ମଧ୍ୟ ସେ କ'ଣ ପାଇଛନ୍ତି? ଗୋଲ୍ଡ ପାଇଛନ୍ତି। ଏଇଟା ଟିକେ ବାସ୍ ମନେ ରଖିଦେବ, ତାଙ୍କର ଆୱାର୍ଡ ଗୁଡାକ ଟିକେ ମନେ ରଖିଦେବ। ଠିକ ଅଛି, ଆଉ ଆମ ରିଓ ଅଲମ୍ପିକ 2016ରେ ସେ ବ୍ରୋଞ୍ଜ ପାଇଥିଲେ। ଠିକ ଅଛି, ରିଓ ଅଲମ୍ପିକ 2016ରେ ସେ ବ୍ରୋଞ୍ଜ ପାଇଥିଲେ। ଟିକେ ଟିକେ ରିଡିଂ ମାରିଦେବ ଏଗୁଡାକ। ଓକେ, ନେକ୍ସଟ ଦେଖିବା। Bangladesh pacer Rubel Hossain retired. ବାସ୍ ଜଣେ କ୍ରିକେଟର ଫେମସ ର ନାଁ ମନେ ରଖ, ଏଥର ଆଉ କିଛି ଜିନିଷ ମନେ ରଖିବା ଦରକାର ନାହିଁ, ବାସ୍ ନାଁ ମନେ ରଖ। ସିଏ କ'ଣ କରନ୍ତି, ଇଣ୍ଟରନ୍ୟାସନାଲ କ୍ରିକେଟରୁ ସେ ରିଟାୟାର ନେଇଯାଇଛନ୍ତି, ପେସର ରୁବେଲ ହୋସେନ, ତାଙ୍କ ନାଁ ବାସ୍ ମନେ ରଖ, ଏଥିରେ କିଛି ଦରକାର ନାହିଁ। ଇଣ୍ଡିଆନ ନାଭି ଆଇଏନଏସ୍ ସୁଦର୍ଶନୀ, ଆମର ଆଇଏନଏସ୍ ସୁଦର୍ଶନୀ ଆମେ ବହୁତ ଏଇଟା ଆମେ ପଢେ, ଆଇଏନଏସ୍ ସୁଦର୍ଶନୀ ଯିଏକି ଆମର ଲୋକିଆନ 26 ରେ ପାଖାପାଖି କେତେ 22,000 ନଟିକାଲ ମାଇଲ କରିବ। ତେଣୁ ବର୍ତ୍ତମାନ ତା ରିସେଣ୍ଟ ଲୋକେସନ ବର୍ତ୍ତମାନ କୋଉଠି ଅଛି ନା ମରକ୍କୋ। କୋଉଠି ଅଛି ରିସେଣ୍ଟ ଲୋକେସନ ତାର? ମରକ୍କୋରେ ରିସେଣ୍ଟ ଲୋକେସନ। ମରକ୍କୋର କୋଉଠି ନା କାସାବ୍ଲାଙ୍କା, ଠିକ ଅଛି, କାସାବ୍ଲାଙ୍କା, କାସାବ୍ଲାଙ୍କା ମରକ୍କୋ ହଉଛି ତାର କଣ ରିସେଣ୍ଟ ଲୋକେସନ, ଠିକ ଅଛି। କାସାବ୍ଲାଙ୍କା ହଉଛି ତାର କଣ ମରକ୍କୋର ତାର ରିସେଣ୍ଟ ଲୋକେସନ, ଯୋଉଟା କି ଇଣ୍ଡିଆନ ନେଭି ନାଁ ମନେ ରଖିବ କଣ ନା ସୁଦର୍ଶନୀ, ଠିକ ଅଛି, INS Sudarshini. Okay, ବୁଝିପାରିଲ ସମସ୍ତେ? କ୍ଲିୟର? ଏତିକି ଥିଲା, ମାନେ ଏଇ ପିପିଟିର କଣ୍ଟେଣ୍ଟ ଏତିକି ଥିଲା। ବର୍ତ୍ତମାନ କୋଶ୍ଚିନ୍ ଗୁଡାକ ଆମେ ଜଲ୍ଦି ଜଲ୍ଦି କୋଶ୍ଚିନ୍ କରିକି ଆମେ ପୁଣି ସେକେଣ୍ଡ ପିପିଟିକୁ ଦେଖିବା, ଠିକ ଅଛି। ତମ 2 ଦିନ ହେଇନଥିଲା ନା, ସେଦିନ ଆମର ମାରାଥନ ଥିଲା ବୋଲି CGL ମୁଁ ତମ ନେଇନଥିଲି, ସେଥିପାଇଁ 2 ଦିନର ଏଇଟା ଅଛି। ଜଲ୍ଦି ଜଲ୍ଦି ସମସ୍ତେ ଅଛ ନା କିଏ କିଏ ନା ଗୋଟେ ପଳେଇଲ ସବୁ? ଆଜି କ୍ଲାସ୍ ନ କେତେ ଭଲ ବିରକ୍ତ ଲାଗୁଛି, ଗରମ ପ୍ରବଳ। ଆଚ୍ଛା, ଜଲ୍ଦି ସମସ୍ତେ ଆନ୍ସର ଦିଅ, ଜଲ୍ଦି ଆନ୍ସର ଦିଅ ସମସ୍ତେ। ଆମେ ନେକ୍ସଟ ପିପିଟିକୁ ଖୋଲିବା ଏବେ ଏ କୋଶ୍ଚିନ୍ ସାରି ଦେଇକି। ୱାର୍ଲଡ ହେମୋଫିଲିଆ ଡେ କ୍ୱେଶ୍ଚିନ୍ ଅଛି। ଫାର୍ଷ୍ଟ ହଉଛି ୱାର୍ଲଡ ହେମୋ ଏଭ୍ରି ଇୟର ଆମେ ୱାର୍ଲଡ ହେମୋଫିଲିଆ ଡେ ଆମେ ଏଭ୍ରି ଇୟର କେବେ ସେଲିବ୍ରେଟ କରେ? 17 ଏପ୍ରିଲ। ଖୁସି, ହଁ, କରେକ୍ଟ ଆନ୍ସର, କରେକ୍ଟ ଆନ୍ସର। ଆମର answer 17 April, World Hemophilia Day. ଚलो next, Akshaya Tritiya is primarily associated with which of the following beliefs? ଆମର ଅକ୍ଷୟ ତୃତୀୟା ଆମର କୋଉ ଫେମସଲି ଆମେ କୋଉଥିପାଇଁ associated? Beginning of monsoon, auspicious day of new venture and investment, celebrate harvest festival, ceremony fighters. କଣ କୋଉଥିପାଇଁ ଆମେ ୟୁଜ କରେ, ସେଲିବ୍ରେଟ କରେ, ୟୁଜ ତ ନୁହଁ, ସେଲିବ୍ରେଟ କରେ କୋଉଥିପାଇଁ? ଅକ୍ଷୟ ତୃତୀୟା କୋଉଥିପାଇଁ? ଅକ୍ଷୟ ତମ କୋଉଥିପାଇଁ ସେଲିବ୍ରେଟ କରେ କୁହ ସମସ୍ତେ ଜଲ୍ଦି। ସି ବି ମିକି ଖୁସି, ମିକି ସି କହୁଛ, ଖୁସି ବି କହୁଛ, ଠିକ ଅଛି, B is the correct answer, ଠିକ ଅଛି। ହାର୍ଭେଷ୍ଟ ନୁହଁ ଆମର ଏଟା, ହାର୍ଭେଷ୍ଟ ଦେଖି ସମ୍ପର୍କ ନାହିଁ ଆମର। ଆମର ଗୋଟେ ନ୍ୟୁ ଇନଭେଷ୍ଟମେଣ୍ଟ, ନ୍ୟୁ ଭେଞ୍ଚର ପାଇଁ ଆମର ଅକ୍ଷୟ ତୃତୀୟା ସେଲିବ୍ରେଟ କରାଯାଏ, ଠିକ ଅଛି। ଏ କ୍ୱେଶ୍ଚନ ଛାଡ଼, ଏତେ ଜିନିଷ ଏଇଟା ଇଏ ନାହିଁ। ଡୋମେଷ୍ଟିକ ପ୍ଲେୟାର କଣ୍ଟ୍ରାକ୍ଟ ସିଷ୍ଟମ, ହଁ ଏଇଟା କହିଥିଲି ଆମର MCA is related to. Question ଦିଟାକ ମନେ ରଖ, MCA କିଏ କରିଛି କଣ୍ଟ୍ରାକ୍ଟ ସିଷ୍ଟମ ନା MCA କୋଉ ରିଲେଟେଡ ନା ଆମର କ୍ରିକେଟ ରିଲେଟେଡ, ଠିକ ଅଛି। MCA full form ହଉଛି କଣ ନା ମୁମ୍ବାଇ କ୍ରିକେଟ ଆସୋସିଏସନ। କ୍ୱେଶ୍ଚନ ପଡିଯିବ କିଏ କଣ୍ଟ୍ରାକ୍ଟ କରିଛି, ଏମିତି କ୍ୱେଶ୍ଚନ ଆସିପାରେ। ତାହେଲେ କଣ ହବ ନା Mumbai Cricket Association is the correct answer. Okay, India first semiconductor special economic zone has been approved କୋଉ ଜାଗାରେ ହେଇଛି? ନଏଡା, ଢୋଲେରା, ପୁନେ, ହାଇଦ୍ରାବାଦ। କୋଉ ଜାଗାରେ ହେଇଛି ଆମର? କୋଉ ଜାଗାରେ ହେଇଛି କୁହ? ଗୁଜୁରାଟର କୋଉ ଜାଗା? ଗୁଜୁରାଟର କୋଉ ଜାଗା? ଢୋଲେରା, ହଁ correct answer Dholera, Dholera is the correct answer. ଚलो next ଦେଖିବା। The Nari Shakti Vandana Run is primarily aimed କଣ ହବ? Promoting environmental awareness, encouraging women empowerment, ଏଇଟା ହିଁ encouraging women empowerment and participation. Okay, option B is the correct answer. India slipped to the sixth largest economy mainly due to କୋଉଥିପାଇଁ ମେନଲି ଆମର କୋଉଥିପାଇଁ ହେଇଛି ନା କରେନ୍ସି ୱିକନେସ୍। ସମସ୍ତେ ଆମ କରେନ୍ସିର ଯେମିତିକି ଆମ ନିର୍ମଳା ସୀତାରମଣ ଜି କହିଲେ କଣ ଆମର ଆମ ଇଣ୍ଡିଆନ କରେନ୍ସି ଡାଉନ ହଉନି, ୟୁଏସ୍ ର କରେନ୍ସି ଡଲାରଟା ବହୁତ ଇନକ୍ରିଜ ହେଇଯାଉଛି। ତ ମାନେ କୋଉ ଭଳିଆ ବୋକା କଥା, ମାନେ ସେ ମାନେ ଇନଡାଇରେକ୍ଟଲି କହୁଛନ୍ତି ଯେ କଣ ଯେ ଆମ ଇଣ୍ଡିଆର କରେନ୍ସି ଡାଉନ ହଉନି, ସେମାନଙ୍କର ବଢି ଯାଉଛି, ଆମର ଡାଉନ ହଉନି। ଆରେ ଏକ୍ଜାକ୍ଟ ସେଇ କଥା ନା। ତାହେଲେ କଣ ହବ ଆନ୍ସର ହଉଛି currency weakness. My LIC and Super Sales Saathi କିଏ ଲଞ୍ଚ କରିଛି? ତା କ୍ୱେଶ୍ଚିନ୍ ଆନ୍ସର ଅଛି କିଏ ଭାଇସ୍ କ୍ୱେଶ୍ଚିନ୍ ପଚାରି ପାରେ, ଦିଟାକ ନାଁ ମନେ ରଖିବ ଯେ କଣ ନା ମାଇ LIC ଆଉ ସୁପର ସେଲ୍ ସାଥୀ। Okay, next, first BRICS health working group meeting 2026 କୋଉ ଜାଗାରେ ହବାକୁ ଯାଉଛି ଆମର? ନ୍ୟୁ ଦିଲ୍ଲୀ, ଇଣ୍ଡିଆ। ଇଣ୍ଡିଆର କୋଉ ଜାଗା? ନ୍ୟୁ ଦିଲ୍ଲୀ।
Which state approved a high level committee to draft a uniform civil code? କିଏ? ଛତିଶଗଡ଼। ଛତିଶଗଡ଼ ବର୍ତ୍ତମାନ ଗୋଟେ ଡ୍ରାଫ୍ଟ କମିଟି ଗୋଟେ ତିଆରି କରିଛି ୟୁସିସି ପାଇଁ। ଫାର୍ଷ୍ଟ ଷ୍ଟେଟ୍ ଅଛି ଆମର କିଏ ଆପ୍ରୁଭ କରିଛି ୟୁସିସି କୁ? ଉତ୍ତରାଖଣ୍ଡ। ସେକେଣ୍ଡ ହଉଛି ଗୁଜରାଟ। ଠିକ ଅଛି। Yana Caves, recently declared geo heritage site, are located କୋଉ ଜାଗାରେ ଅଛି ଆମର? କର୍ଣ୍ଣାଟକ। ମନେ ରଖିବ, ଗୋଟେ ବ୍ଲାକ୍ ରକ୍ ଆମର ଏମର୍ଜିଂ ବ୍ଲାକ୍ ରକ୍ ଗୋଟେ ୟାନା କେଭ୍ସ କୋଉ ଜାଗାରେ ଅଛି ଆମର? କର୍ଣ୍ଣାଟକରେ ଅଛି। ଓକେ, ଚલો ନେକ୍ସଟ ଦେଖିବା। The newly discovered species Deliana nagalim belongs to which category? Fungus କୁହ। କୁହ ସମସ୍ତେ କୋଉ କାଟାଗୋରୀର? ଆମ୍ଫିବିଆନ, ବାର୍ଡ, ଶ୍ରବ, ଫଙ୍ଗସ କୋଉଥର? Shrub, shrub, option C, shrub. Okay, shrub is the correct answer. ଆମର ମନେ ରଖିବା, ନାଁଟା ମନେ ରଖିବ, ଠିକ ଅଛି, ଆ ନାଁଟା ମନେ ରଖିବ। ଚलो next. R Vaishali, who won the FIDE Women's Candidates 2026, is associated with କାହା ସହିତ? ଚେସ୍। ଚେସ୍ ରେ କ୍ୱେଶ୍ଚନ ଆଙ୍କ ନାଁ ବି ମନେ ରଖିବ, ଆର ବୈଶାଲୀ ନାଁ ବି ମନେ ରଖିବ, ନାଁ ହଉଛି କଣ? R Vaishali. The first passenger train in India whose 173rd anniversary was commemorated ran between କୋଉ କୋଉ ଜାଗାରୁ ସେଟା ରନ୍ ହେଇଥିଲା ଆମର କୁହ ସମସ୍ତେ? ଫାର୍ଷ୍ଟ ଟ୍ରେନ୍ ଆମର, ଫାର୍ଷ୍ଟ ଟ୍ରେନ୍ କଥା କ୍ୱେଶ୍ଚନ ପଚାରିଛି, କୋଉ ଜାଗା ଆମର? ଥାନେ କହିଥିଲି ତମକୁ, ମୁମ୍ବାଇ ଟୁ ଥାନେ। ଚलो next. India total exports in financial year 2025-26 reach approximately, India ର ଏକ୍ସପୋର୍ଟ କେତେ ରିଚ୍ କରିଛି? 860 billion dollar. କେତେ ମନେ ରଖ, ଇଣ୍ଡିଆର ଏକ୍ସପୋର୍ଟ ରିଚ୍ 2025-26 ରେ 860 ବିଲିୟନ କରିଛି, ପ୍ରିଭିୟସ୍ 825 ବିଲିୟନ ଡଲାର ଥିଲା ପ୍ରିଭିୟସଟା। Last question, INS Sudarshini recently seen in news belong to କୋଉଥିରୁ? INS Sudarshini କୋଉଥିରେ ବିଲଙ୍ଗ କରୁଛି ନା ଇଣ୍ଡିଆନ ନେଭିରୁ। ବର୍ତ୍ତମାନ କୋଉ ଜାଗାରେ ପହଞ୍ଚି? ମରକ୍କୋରେ। କୋଉ ଜାଗାରେ ପହଞ୍ଚି? ମରକ୍କୋରେ ଯାଇକି ପହଞ୍ଚି INS Sudarshini. ଏଇଟା ତମର ଗୋଟେ କ୍ୱେଶ୍ଚିନ୍ ଅଫ the day, ଠିକ ଅଛି। କ୍ୱେଶ୍ଚିନ୍ ଅଫ the day ସମସ୍ତେ କମେଣ୍ଟ ସେକ୍ସନରେ ଆନ୍ସର ଦବ। ରୁହ, ମୁଁ ଆର ପିପିଟା ଖୋଲେ। ଦେଖ, ଚલો। ହଁ ଦେଖ, ଫାର୍ଷ୍ଟ ଆମର କଣ ଅଛି ନା 18 April World Heritage Day. ଦେଖ, ଆମର 18 ଏପ୍ରିଲ କୁ ଆମେ କଣ ସେଲିବ୍ରେଟ କରୁଛେ ନା ୱାର୍ଲଡ ହେରିଟେଜ ଡେ ହିସାବରେ ସେଲିବ୍ରେଟ କରୁଛେ। କଣ ସେଲିବ୍ରେଟ କରୁଛେ? World Heritage Day. This year theme emergency. ଆମର ଏଇ ଥିମ୍ଟା ମନେ ରଖିବ, ଥିମ୍ ସବୁବେଳେ ଇମ୍ପୋର୍ଟାଣ୍ଟ। ଏଥର ବି ସିଜିଏଲ ଏକ୍ସାମ ଗୋଟେ ଥିମ୍ ପଡିଥିଲା ବ୍ରିକ୍ସ ସମିଟର। ଦେଖ, ତେଣୁ ଥିମ୍ ମନେ ରଖିବ, emergency response for living heritage in context of conflicts and disaster. ଠିକ ଅଛି, ବାସ୍ ମନେ ରଖିବ, ବାସ୍ କିଛିଟା କି ପଏଣ୍ଟ ତା ଭିତରୁ ଧରିଦିଅ, ତା ଭିତରୁ ଟୋଟାଲ ଘୋଷିକି ମନେ ରଖିବା ଆବଶ୍ୟକତା ନାହିଁ। କିଛିଟା କି ପଏଣ୍ଟ ମନେ ରଖିଦିଅ, ତମ ଅପସନ ଦେଖିଲେ ଆନ୍ସର କରିଦବ। ଠିକ ଅଛି, ତେଣୁ 18 ଏପ୍ରିଲ ହଉଛି ଆମର କଣ ନା ୱାର୍ଲଡ ହେରିଟେଜ ଡେ, ଯୋଉଟା କି ଆମର କିଏ ଡେଜିଗ୍ନେଟେଡ ଆମର କିଏ କରେ ନା International Council on Monuments and Site. ଠିକ ଅଛି, International Council on Monument and Heritage ଇଏ ଡେଜିଗ୍ନେଟେଡ କରେ, ମନୁମେଣ୍ଟ ଆଣ୍ଡ ହେରିଟେଜ। ଠିକ ଅଛି, ଏତିକି ମନେ ରଖ, କେବେ ସେଲିବ୍ରେଟ କରାହଉଛି ଆଉ ଥିମ୍ କଣ, ଏତିକି ଜିନିଷ। ତାପରେ ଦେଖ ନେକ୍ସଟ ଆର କଣ ଟିକେ ଏକ୍ସଟ୍ରା ଜିନିଷ ତମର ରଖିଛି। ଏକ୍ସଟ୍ରା ହଉଛି କଣ ନା 46 session of the World Heritage Committee Archaeological Survey of India. ଦେଖ ମନେ ରଖ କେତେ ନମ୍ବର ନା 46 ନମ୍ବର ଏଡିସନ। କେତେ number edition? 46 number edition World Heritage Committee Archaeological Survey of India, ଯୋଉଟା କି ଅବଭିୟସଲି ଆର୍କିଓଲୋଜିକାଲ ମାନେ କିଏ? ମିନିଷ୍ଟ୍ରି ଅଫ କଲଚର ହିଁ କରିବ, ଆଉ କରିବ କିଏ? Ministry of Culture successfully hosted 40। ଆମର ତାହେଲେ କ୍ୱେଶ୍ଚିନ୍ ମାନେ ଏଇଟା କହୁଛି କଣ ନା 46 ନମ୍ବର ଏଡିସନଟା ଯୋଉଟା 2024, ଠିକ।
ଠିକ ଅଛି। 21ରୁ 2024, 21st ରୁ ଆମର 21ରୁ 31 ଜୁଲାଇ 2024 ପର୍ଯ୍ୟନ୍ତ ସକ୍ସେସଫୁଲି କିଏ ହୋଷ୍ଟେଡ କରିଥିଲା ନା ଆମର ଇଣ୍ଡିଆ ହିଁ କରିଥିଲା, ଯୋଉଟାକି ୱାର୍ଲଡ ହେରିଟେଜ କମିଟି ଦିଲ୍ଲୀରେ। କ୍ୱେଶ୍ଚିନ୍ ପଡ଼ିବ ଯେ 46 ନମ୍ବର ଏଡିସନ କୁ କିଏ ହୋଷ୍ଟ କରିଥିଲା କିମ୍ବା କେବେ ହୋଷ୍ଟ ହେଇଥିଲା କିମ୍ବା ଇଣ୍ଡିଆ କେତେ ନମ୍ବର ଏଡିସନର ୱାର୍ଲଡ ହେରିଟେଜ କମିଟିକୁ ହୋଷ୍ଟ କରିଥିଲା, ଏମିତି କ୍ୱେଶ୍ଚିନ୍ ବି ଆସିପାରେ। ଇଣ୍ଡିଆ ହୋଷ୍ଟ କରିଥିଲା 46 number edition World Heritage Committee, ଠିକ ଅଛି। ଏବେ India first archaeological experimental museum, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଇଣ୍ଡିଆର ଫାଷ୍ଟ ଆର୍କିଓଲୋଜିକାଲ ଏକ୍ସପେରିମେଣ୍ଟାଲ ମ୍ୟୁଜିୟମ କୋଉଠି ଆମର ହେଇଛି ନା ଆମର ଅମିତ ଶାହ ଏଟାକୁ ଇନାଗୁରେଟେଡ କରିଛନ୍ତି, Archaeological Experimental Museum in Vadnagar on 16 January 2025, ଠିକ ଅଛି। ତେଣୁ ଆମର ଫାଷ୍ଟ କୋଉଠି ମ୍ୟୁଜିୟମଟା କୋଉଠି ଅଛି, ଏ ଜିନିଷଟା ବି ତମେ ଦେଖିବ। ଚલો ନେକ୍ସଟ। ତାପରେ କିଛିଟା କନଷ୍ଟିଟ୍ୟୁସନାଲ ଆମର ଆଉ ଲେଜିସ୍ଲେଟିଭ ପ୍ରୋଭିଜନ ଅଛି ଆମର ଇଣ୍ଡିଆନ ହେରିଟେଜକୁ ନେଇକି, କିଛି କନଷ୍ଟିଟ୍ୟୁସନକୁ ନେଇକି। କ'ଣ କ'ଣ ଡିପିଏସପି ରେ ଆମର ଆର୍ଟିକଲ 49, DPSP ରେ Article 49 put obligation on the state to protect every monument or place or object of artistic or historic interest declared by under law made by parliament. ମାନେ ମୋଷ୍ଟଲି ଆର୍ଟିକଲ 49 କହୁଛି ଆମର ଗୋଟେ ଫଣ୍ଡାମେଣ୍ଟାଲ ଡ୍ୟୁଟି ଆମର ଡିପିଏସପି ଯୋଉଟା, ଯେ ସବୁତକ ମନୁମେଣ୍ଟ ଗୁଡାକୁ କଣ କରିବା ପାଇଁ ନା ଅବଜେକ୍ଟ ତାର ଇଏ କରିବା, ମାନେ ରକ୍ଷଣାବେକ୍ଷଣ କରିବା ପାଇଁ, ତାର ପ୍ରୋଟେକ୍ଟ କରିବା ପାଇଁ। ତାପରେ ଫଣ୍ଡାମେଣ୍ଟାଲ ଡ୍ୟୁଟି ଆମର ଆର୍ଟିକଲ 51A, ଯୋଉଟା କି Constitution states that it shall be duty of every citizen India to value and preserve, ଠିକ ଅଛି। ଏଟା ଖାଲି ଦେଖିଛି କିଛିଟା ଆମର ଆକ୍ଟ ଗୋଟେ ଲାଗିଥିଲା ଆମର Ancient Monuments and Archaeological Sites and Remains Act, ଆମର ଯୋଉଟା ଯୋଉ ପୁରୁଣା ଜିନିଷ ଗୁଡାକ ଅଛି ଆମର ଆର୍କିଓଲୋଜିକାଲ, ତା ପାଇଁ ତାର ପ୍ରୋଟେକ୍ସନ ପାଇଁ ଗୋଟେ ଆକ୍ଟ ଲାଗିଥିଲା। ବାସ୍ ଥରେ ରିଡିଂ ମାରିଦବ ଆର୍ଟିକଲ 49, ଆର୍ଟିକଲ 51A ଆଉ 1958 ଲାଗିଥିଲା, ଠିକ ଅଛି। ତାପରେ Prime Minister Chandrashekhar 100 birth anniversary, ବାସ୍ ମନେ ରଖ ଆଙ୍କର 100 ନମ୍ବର ଆନିଭର୍ସରୀ ଆମର କ'ଣ ମନା ଯାଇଛି, ଯିଏକି ଆମର କ'ଣ ଆମର ଉତ୍ତରପ୍ରଦେଶରୁ ବିଲଙ୍ଗ କରୁଛନ୍ତି ଇଏ ଆମର, ଠିକ ଅଛି। ଉତ୍ତରପ୍ରଦେଶ ବିଲଙ୍ଗ କରୁଛନ୍ତି, ଉତ୍ତରପ୍ରଦେଶ ଜନ୍ମଗ୍ରହଣ କରିଥିଲେ ଇଏ ଉତ୍ତରପ୍ରଦେଶ। ଇଏ କ'ଣ ଥିଲେ ଆମର ନା ଆମର ପ୍ରାଇମ ମିନିଷ୍ଟର ଥିଲେ ଚନ୍ଦ୍ରଶେଖର, ଯୋଉଟା କି 100 ବାର୍ଥ ଆନିଭର୍ସରୀ ରିସେଣ୍ଟଲି ତାଙ୍କର ସେଲିବ୍ରେଟ କରାଯାଇଛି ଏବେ। ତେଣୁ ତାଙ୍କ 1962ରେ ସେ କ'ଣ କରିଥିଲେ ନା ରାଜ୍ୟସଭାର ମେମ୍ବର ହେଇଥିଲେ। କେବେ ନା 1962ରେ ସେ ରାଜ୍ୟସଭାର ମେମ୍ବର ହେଇଥିଲେ, ଆଇଏନସି ଜଏନ୍ କରିଥିଲେ, ଠିକ ଅଛି। ଆଇଏନସି, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଆମର ଜଏନ୍ କରିଥିଲେ। ତାଙ୍କୁ ଆଙ୍କର ଗୋଟେ ସର୍ଟ ନାଁ ଅଛି, ତାଙ୍କୁ ସର୍ଟ ନାଁ ତାକୁ କ'ଣ କୁହାଯାଏ ନା ୟଙ୍ଗ ଟର୍କ ଲିଡର। କ'ଣ କୁହାଯାଏ? ୟଙ୍ଗ ଟର୍କ ଲିଡର ବୋଲି କୁହାଯାଏ। ଆଙ୍କର ଏଇଟା ମନେ ରଖିବ କ'ଣ ନା ୟଙ୍ଗ ଟର୍କ ଲିଡର। ଓକେ, ଚଲୋ। ଫର୍ମର ଆଇଓଏ, ଆମର ଆଇଓଏ ହଉଛି କ'ଣ ଆମର ଅଲିମ୍ପିକ କମିଟି, ଅଲିମ୍ପିକ ଆସୋସିଏସନ, ଠିକ ଅଛି। ଇଣ୍ଡିଆନ ଅଲିମ୍ପିକ ଆସୋସିଏସନ ଆମର ଚିଫ ରାମଚନ୍ଦ୍ର, ତାଙ୍କ ନାଁ ମନେ ରଖିବ ବାସ୍। ତାଙ୍କ ଡେଥ୍ ନ୍ୟୁଜ ଗୋଟେ, ସେ ରିସେଣ୍ଟଲି ତାଙ୍କର ଡେଥ୍ ହେଇଯାଇଛି। ଯିଏକି କ'ଣ ଥିଲେ ନା ଇଣ୍ଡିଆନ ଆଇଓଏ ହଉଛି କ'ଣ ଇଣ୍ଡିଆନ ଅଲିମ୍ପିକ ଆସୋସିଏସନ, ଆଇଓଏ ହଉଛି କ'ଣ ଇଣ୍ଡିଆନ ଅଲିମ୍ପିକ ଆସୋସିଏସନ, ଠିକ ଅଛି। ତାଙ୍କ ନାଁ ମନେ ରଖିବ ରାମଚନ୍ଦ୍ରନ, ତାଙ୍କର ଏବେ ରିସେଣ୍ଟଲି ଡେଥ୍ ହେଇଯାଇଛି। Harivansh Narayan Singh elected as Rajya Sabha chairman. ଦେଖ, ରାଜ୍ୟସଭା ଡେପୁଟି ଚେୟାରମ୍ୟାନ, ଡେପୁଟି, ଦେଖ ଡେପୁଟି ଚେୟାରମ୍ୟାନ ଇଏ ଥାର୍ଡ କନଜୁକେଟିଭ, ଠିକ ଅଛି, 3 ନମ୍ବର ଥାର୍ଡ କନଜୁକେଟିଭ, ତିନି ଥର ଇଏ କନଷ୍ଟାଣ୍ଟଲି ଇଲେକ୍ଟ ହେଲେଣି। ଆଙ୍କ ନାଁ ହଉଛି କ'ଣ ହରିବଂଶ ନାରାୟଣ, ବାସ୍ ନାଁ ମନେ ରଖ, ଆଙ୍କ ନାଁ ହଉଛି କ'ଣ ହରିବଂଶ ନାରାୟଣ, ଯିଏକି ତିନି ଥର ରାଜ୍ୟସଭାର ଭାଇସ୍ ଚେୟାରମ୍ୟାନ ହିସାବରେ କ'ଣ ହେଲେ ନା ଇଲେକ୍ଟେଡ ହେଲାଣି। ବାସ୍ ତାଙ୍କ ନାଁ ମନେ ରଖ, ଆଉ କିଛି ଦରକାର ନାହିଁ। ଚલો ନେକ୍ସଟ ଦେଖିବା। Botanist win WWF award for invasive plants detection app. ଦେଖ ଫାଷ୍ଟ ବୁଝ ଇନଭେସିଭ ମାନେ ହଉଛି କ'ଣ। ଇନଭେସିଭ ମାନେ ହଉଛି କ'ଣ, ଫର ଏକ୍ସାମ୍ପଲ ଆମର ଏଇ ଜାଗାରେ ଗୋଟେ ପ୍ଲାଣ୍ଟ ଗ୍ରୋଥ କରୁଛି, ଠିକ ଅଛି। ଆମର ବାୟୋଲୋଜିକାଲ ଟର୍ମ ଏଇଟା ଗୋଟେ ଇନଭେସିଭ ପ୍ଲାଣ୍ଟ। ଇନଭେସିଭ ପ୍ଲାଣ୍ଟ ମାନେ ସପୋଜ ଏଇ ଜାଗାରେ ଗୋଟେ ପ୍ଲାଣ୍ଟ ଡେଭଲପ କରୁଛି, ତେଣୁ ପ୍ଲାଣ୍ଟର ଗୋଟେ ହାବିଟାଟ ଦରକାର, ଠିକ ଅଛି। ପ୍ଲାଣ୍ଟର ହାବିଟାଟ ମାନେ କ'ଣ ଆମେ ଯୋଉ କୁହାଯାଏ ହୋମିଓଷ୍ଟାସିସ୍ ଯୋଉଟା କୁହାଯାଏ, ଠିକ ଅଛି, ସହଜୀବିତା ଯୋଉ କୁହାଯାଏ, ହୋମିଓଷ୍ଟାସିସ୍ ମାନେ କ'ଣ ନା ସିଏ ତାର ଆଖପାଖ ଏରିଆକୁ ନେଇକି ବଞ୍ଚେ। ଏହା ନୁହେଁ ଯେ ସିଏ ଖାଲି ଏକା ହିଁ ନିଜେ ହିଁ ବଞ୍ଚିବ, ଠିକ ଅଛି? ତେଣୁ ହୋମିଓଷ୍ଟାସିସ୍ ମେଣ୍ଟେନ୍ କରିବା ପାଇଁ ତାର ଆଖପାଖର ଏନଭାରମେଣ୍ଟ ବି ଭଲ ଥିବା ଦରକାର ଏବଂ ଅଲଗା ପ୍ଲାଣ୍ଟ ଗୁଡ଼ାକ ଯୋଉ ରହୁଛନ୍ତି, ସେମାନଙ୍କର କ'ଣ ଆଟମୋସ୍ଫିୟର, ସେମାନଙ୍କର ବଡି ମେକାନିଜିମ୍ ସବୁ ପାଖାପାଖି ଟିକେ, ସବୁ ଏକ୍ଜାକ୍ଟ ନହେଲେ ବି ପାଖାପାଖି ସମାନ ଥିବାର ଅଛି। କିନ୍ତୁ କ'ଣ କରାଯାଏ ନା କିଛିଟା ଫରେନର, ମାନେ ଯୋଉଗୁଡ଼ାକ ଆମର ଏ ଜାଗାରେ ଗ୍ରୋଥ କରିବନି, ସେ ଜାଗାର ପ୍ଲାଣ୍ଟକୁ ଏ ଜାଗାରେ ଆଣିକି ଆମର ଡିପ୍ଲଏଡ୍ କରାଯାଏ। ଯୋଉଟା କି କ'ଣ ହୁଏ ନା ଯୋଉ ଜାଗାର ଅରିଜିନ ଥିବ, ମନେକର ଗୋଟେ ଏକ୍ସ ପ୍ଲାଣ୍ଟ ଅଛି, ସେ ଏକ୍ସ ପ୍ଲାଣ୍ଟର ଅରିଜିନ ଅଛି କ'ଣ ନା ଆମର ଏଇ ଜାଗାରେ, କିନ୍ତୁ ଏଇ ଜାଗାରେ ସେ ଗ୍ରୋଥ କରୁଛି। ମନେକର ୱାଇ ପ୍ଲାଣ୍ଟଟା ଅଛି ଅଦର କଣ୍ଟିନେଣ୍ଟର, ତାକୁ କ'ଣ କରାଯାଉଛି ନା ଏ ଜାଗାରେ ଆଣିକି ଡିପ୍ଲଏଡ୍ କରାଯାଉଛି, ଯାହାଫଳରେ କ'ଣ ହବ, ଏ ଗଛ ଠିକସେ ବଢି ପାରିବ ନାହିଁ। ତେଣୁ ତାକୁ କୁହାଯାଏ କ'ଣ ନା ଇନଭେସିଭ ପ୍ଲାଣ୍ଟ ବୋଲି କୁହାଯାଏ। ଏଣ୍ଡେଞ୍ଜର୍ଡ ଥାନ୍ତି ସେମାନେ। ଇନଭେସିଭ ପ୍ଲାଣ୍ଟ ଡିଟେକ୍ସନ ଆପ୍। ତେଣୁ ତାଙ୍କ ନାଁ ମନେ ରଖିବ ଏନ୍ ଅଲିମ ୟୁସୁଫ, ଯିଏକି ଗୋଟେ ଏଆଇ ପାୱାର୍ଡ ଗୋଟେ ଆପ୍ ଆଣିଛନ୍ତି, ଯୋଉଥିରେ କି ଇନଭେସିଭ ପ୍ଲାଣ୍ଟ ଗୁଡାକୁ କ'ଣ କରାଯିବ, ଡିଟେକ୍ଟ ପାରିବ ଯଦି କୌଣସି ଜାଗାରେ ଇଲିଗାଲି ଜିନିଷ ଗୁଡାକ ଅଛି, ଠିକ ଅଛି? ସେଥିପାଇଁ ତାଙ୍କୁ ଆୱାର୍ଡ ମିଳିଛି। ତେଣୁ ତାପରେ ହଉଛି କ'ଣ ବଟାନିକ, ସେ କାମ କରୁଛନ୍ତି କୋଉଠି ନା Malabar Botanical Garden and Institute for Plant Science, ଆମର ଓଲଭାକନ କୋଜିକୋଡ ଯୋଉ ଜାଗାରେ ଅଛନ୍ତି, ସେ ଜାଗାରେ ରିସର୍ଚର ଇଏ ଅଛନ୍ତି। ରିସେଣ୍ଟଲି ସେ ଆୱାର୍ଡ ପାଇଛନ୍ତି, ଠିକ ଅଛି? କୋଉଥିପାଇଁ ନା ଏଇ ଯୋଉ ଆପ୍ଟା ଗୋଟେ ଆଣିଛନ୍ତି, ସେଇ ଆପ୍ ପାଇଁ, ଠିକ ଅଛି? ତାଙ୍କ ନାଁଟା ବାସ୍ ମନେ ରଖିବ, ଠିକ ଅଛି? ନାଁଟା ଆଉ କୋଉ invasive plant detection app, okay? ଚଲୋ next. Saini Gupta named Person of the Year by Harvard South Asian Association. ବାସ୍ ନା, ଇଏ ଜଣେ ବହୁତ ଭଲ ଆକ୍ଟର ଏବଂ ନାରେସନ ଡିରେକ୍ଟର ଟାଇପର, ଠିକ ଅଛି? ତାଙ୍କର ସାଉଥ ଏସିଆନ୍ ଆସୋସିଏସନ ତାଙ୍କର କ'ଣ କରାହେଇଛି, named Person of the Year award ତାଙ୍କୁ ଦିଆହେଇଛି। ତାଙ୍କ ନାଁ ମନେ ରଖ, ସାଇନି ଗୁପ୍ତା। କ'ଣ ତାଙ୍କ ନାଁ? ସାଇନି ଗୁପ୍ତା। ବ୍ଲୁମବର୍ଗ ବିଲିୟନ ଇଣ୍ଡେକ୍ସ ଆମେ ଏଟା ପଢିଥିଲେ ଯେ କ'ଣ ଫେବୃଆରୀ ମାସରେ ଆମର କିଏ ଥିଲେ? ଆମର ଅମ୍ବାନୀଜୀ। ବର୍ତ୍ତମାନ ଗୋଟେ ମାସ ଆଙ୍କର, ଗୋଟେ ମାସ ତାଙ୍କର, ଏଇଭଳିଆ ସେ ଦି ଜଣଙ୍କର ଚାଲିଛି ଯେ କ'ଣ ନା Bloomberg Billionaires Index 2026, Gautam Adani overtakes Mukesh Ambani, ଠିକ ଅଛି? ବର୍ତ୍ତମାନ ତାହେଲେ ଏକ ନମ୍ବରରେ ଆମର ଏସିଆର ଏକ ନମ୍ବରରେ କିଏ ରହିଲେ ନା ଆମର ଅଦାନୀ। ଅଦାନୀ ଏକ ନମ୍ବରରେ, ମୁକେଶ ଅମ୍ବାନୀ ବର୍ତ୍ତମାନ ଦି ନମ୍ବରରେ। ୱାର୍ଲଡରେ ଏକ ନମ୍ବରରେ କିଏ ଅଛନ୍ତି? ସେ ଇଲନ ମସ୍କ ହିଁ ଅଛନ୍ତି। ୱାର୍ଲଡର ଏକ ନମ୍ବର ସେ ଇଲନ ମସ୍କ ହିଁ ଅଛନ୍ତି। ଏବଂ ଦେଖିବ ଯଦି ଟପ୍ ଫାଇଭ ଦେଖିବ ଯଦି, ଟପ୍ ଫାଇଭ ଯାକ ହଉଛନ୍ତି କିଏ ଆମର ନା ୟୁଏସଏ ରୁ ବିଲଙ୍ଗ କରୁଛନ୍ତି। ଆମର ଏକ ନମ୍ବର ଇଲନ ମସ୍କ ଅଛନ୍ତି, ପାଞ୍ଚ ନମ୍ବରରେ ଆମର ମାର୍କ ଜୁକରବର୍ଗ ଅଛନ୍ତି, Meta, Mark Zuckerberg. India set to host first ever high level CAPF conference. CAPF ହଉଛି କ'ଣ? Central Armed Police Force. ଗୋଟେ high level meeting first time ପାଇଁ ଇଣ୍ଡିଆ କ'ଣ କରୁଛି ନା ହୋଷ୍ଟ କରିବାକୁ ଯାଉଛି ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ। ଏଥିରେ ଆମର ସାତଟା ଟୋଟାଲି ଉପରେ ଫୋର୍ସ ଆସୁଛି। ସିଏପିଏଫ୍ ଅଣ୍ଡରରେ କେତେଟା ଫୋର୍ସ ଆମର ଆସୁଛି ନା ସାତଟା, ଠିକ ଅଛି? ସେଭେନ ଫୋର୍ସ ଆ ଅଣ୍ଡରରେ ଆସୁଛି, ଯୋଉଟା କି ପିଏମ୍ ଟୁ ଚେୟାର। ଆର ଚେୟାରପର୍ସନ କିଏ କରିବେ ନା ଆମର ମୋଦିଜୀ କରିବେ, ପ୍ରାଇମ ମିନିଷ୍ଟର ମୋଦିଜୀ ଆମର ହିଁ କରିବେ। ଆମର ସାତଟା ଯୋଉ ଅଛି କ'ଣ କ'ଣ ଦେଖ। ଆମର ଫାର୍ଷ୍ଟ ହଉଛି CRPF, Central Reserve Police Force, ଠିକ ଅଛି? ସେମାନେ କାହା ପାଇଁ କାମ କରନ୍ତି ନା ଇଣ୍ଟରନାଲ ସିକ୍ୟୁରିଟି ପାଇଁ, ଠିକ ଅଛି? ଆଉ ଗୋଟେ ହେଲା ବିଏସଏଫ, ବର୍ଡର ସିକ୍ୟୁରିଟି ଫୋର୍ସ। ମାନେ ଜାଣିଥିବ ବର୍ଡର କନଫ୍ଲିକ୍ଟ, ଯେମିତି ଇଣ୍ଡିଆ ପାକିସ୍ତାନ, ଇଣ୍ଡିଆ ବାଂଲାଦେଶ ବର୍ଡରରେ ଆମର ବର୍ଡର ସିକ୍ୟୁରିଟି ଫୋର୍ସ ମାନେ ବିଏସଏଫ ହିଁ ଅଛି। ତାପରେ ସିଆଇଏସ୍, ଏଇ ସବୁ ସେଣ୍ଟ୍ରାଲର, ଠିକ ଅଛି? ଏମାନେ କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଏମାନେ ନଥାନ୍ତି, ସବୁ ସେଣ୍ଟ୍ରାଲର। CISF, Central Industrial Security Force, ଆମର ଇଣ୍ଡଷ୍ଟ୍ରି ଗୁଡାକର ଷ୍ଟ୍ରାଟେଜିକ ସିକ୍ୟୁରିଟି ପାଇଁ। ITBP, Indo Tibetan Border Police, ବହୁତ ଥର ଆମେ ଏଇଟା କରିଛେ, ଇଣ୍ଡିଆ ଚାଇନା ବର୍ଡରର। ତାପରେ ହଉଛି ଏସଏସବି, ସଶସ୍ତ୍ର ସୀମା ବଲ, ଇଣ୍ଡିଆ ନେପାଳ ଆଉ ଇଣ୍ଡିଆ ଭୁଟାନ। ଏଇଟା ସବୁ ମନେ ରଖିବ, କ୍ୱେଶ୍ଚିନ୍ ପଡିବ ଯେ ଇଣ୍ଡିଆ ଭୁଟାନ ବର୍ଡର ପାଇଁ ସିଏପିଏଫ ର କୋଉ କୋଉ ଟ୍ରୁପଟା ଆମର ଅଛି, କିଏ ନା ଏସଏସବି, ସଶସ୍ତ୍ର ସୀମା ବଳ। ତାପରେ ଆସାମ Rifles, North East security plus India Myanmar, North Easter security ସହିତ ଇଣ୍ଡିଆ ମିଆଁମାର ମଧ୍ୟ କରୁଛି। ତାପରେ ଏନଏସଜି, ଏନଏସଜି କମାଣ୍ଡୋ ନା ଶୁଣିଥିବ, ଆମର ଯୋଉ VVIP, VIP, National Security Guard, counter terrorism ଏବଂ ଭିଆଇପି ପ୍ରୋଟେକ୍ସନ, ଏନଏସଜି କମାଣ୍ଡୋ। ଏତିକି ମନେ ରଖିବ ଏଗୁଡ଼ା ସବୁ। Next, Department of Post release new post card on people of India. ଆମର ଇଏ କଣ କରିଛି ନା ପିପୁଲ ଅଫ ଇଣ୍ଡିଆ ଆମର ପୋଷ୍ଟ କାର୍ଡ ଯୋଉଟା ଡିପାର୍ଟମେଣ୍ଟ ଅଫ ପୋଷ୍ଟ ଗୋଟେ କଣ କରିଛି ନା ନ୍ୟୁ ପୋଷ୍ଟ କାର୍ଡ ଲଞ୍ଚ କରିଛି। କୋଉଥିପାଇଁ ନା ପିପୁଲ ଅଫ ଆମର ପିପୁଲ ଅଫ ଇଣ୍ଡିଆ କୋଉଥିପାଇଁ ମନେ ରଖନି, ବାସ୍ କଣ ଲଞ୍ଚ କରିଛି ସେଟା ଦେଖ। କଣ ଲଞ୍ଚ କରିଛି ନା ନ୍ୟୁ ପୋଷ୍ଟ କାର୍ଡ, ଗୋଟେ ନ୍ୟୁ ପୋଷ୍ଟ କାର୍ଡ ଆମର ଲଞ୍ଚ କରିଛି। ଟିକେ ରହିଲ ଗୋଟେ ସେକେଣ୍ଡ। ଏଇଟା new post card, Department of Post ଆମର କଣ କରିଛି ନା ଗୋଟେ ନ୍ୟୁ ପୋଷ୍ଟ କାର୍ଡ ଆମର ଲଞ୍ଚ କରିଛି। କ୍ୱେଶ୍ଚିନ୍ ପଡିବ, ନ୍ୟୁ ପୋଷ୍ଟ କାର୍ଡ କିଏ ଲଞ୍ଚ କରିଛି, କୋଉ ପୋଷ୍ଟ ନା ଡିପାର୍ଟମେଣ୍ଟ ଅଫ ପୋଷ୍ଟ, ଠିକ ଅଛି? ଆମର ଯୋଉ ଗୋଟେ ଆମର ଚାଲିଛି କଣ ଏକ ଭାରତ, ଏକ ଭାରତ ଶ୍ରେଷ୍ଠ ଭାରତ, ବିକଶିତ ଭାରତ, ବିକଶିତ ଏକ ଭାରତ ଶ୍ରେଷ୍ଠ ଭାରତ, ତାରି ଅଣ୍ଡରରେ ଏକ ଭାରତ ଏକ ଭାରତ ଶ୍ରେଷ୍ଠ ଭାରତ। ଠିକ ଅଛି, ବୁଝିଗଲା? ଏକ ଭାରତ ଶ୍ରେଷ୍ଠ ଭାରତ। ତାପରେ ଚାଲ next. Uttar Pradesh launches Jal Pakhwada in school to promote water conservation. ବା ସ୍କିମ୍ ନା ମନେ ରଖ, କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନା ଉତ୍ତରପ୍ରଦେଶ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। କଣ ସ୍କିମ୍ ନା ଜଲ ପଖୱାଡା। ତେଣୁ ଏଇଟା କଣ ନା ୱାଟର କନଜରଭେସନ, ମାନେ ୱାଟରର ସ୍କାରସିଟି ମେଣ୍ଟେନ୍ କରିବା ସହିତ ଲୋକମାନେ, ସରି, ଡାଇରେକ୍ଟ ସ୍କୁଲରେ ଏଇଟା ହେଇଛି, ସ୍କୁଲ ଇମ୍ପ୍ଲିମେଣ୍ଟ ହେଇଛି। ତେଣୁ ସ୍କୁଲ ପିଲାମାନଙ୍କୁ ୱାଟରର ତାର ରେସ୍ପନ୍ସିବିଲିଟି ଏବଂ ୱାଟରର ଭ୍ୟାଲ୍ୟୁ କଣ, ସେ ଜିନିଷ ସେଟା ହିଁ ଶିଖାଯିବ। କୋଉ ସ୍କିମ୍ ଦ୍ୱାରା ନା ଜଲ ପଖୱାଡା, launched by Uttar Pradesh state government. Okay. Recently, researcher discovered a new gecko species in Tripura. କୋଉ ଜାଗାରେ ହେଇଛି ନା ତ୍ରିପୁରାରେ and named it କଣ ନା ସାଇଟ୍ରୋଡାକ୍ଟିଲସ୍ ଜୟଡିଟିଆରି। ଠିକ ଅଛି, ତା ନାଁ ମନେ ରଖିବ, ନା ମାନେ ପୁରା ଘୋଷି ମନେ ରଖିବା ଦରକାର ନାହିଁ, ବାସ୍ ଟିକେ ଓଭରଅଲ୍ ମନେ ରଖିଥିବ, ଯେମିତି ଅପସନ ଦେଖିଲେ ଆନ୍ସର ମନେ ପଡିଯିବ। ତ୍ରିପୁରାରେ ଗୋଟେ ରିସେଣ୍ଟଲି ନ୍ୟୁ ରିସର୍ଚ୍ଚ କରାହେଇଛି, ଯୋଉଟା କି ଗୋଟେ ନ୍ୟୁ ଆମର କଣ ଚିପକଲି ଯୋଉଟା, ଏଟାକୁ ଆକୁ କୁହାଯାଏ, ଇଏ ବହୁତ ନାଇଟଲି ଆକ୍ଟିଭ ଥାଏ। ଠିକ ଅଛି, ନାଇଟରେ ବହୁତ ଆକ୍ଟିଭ ଥାଏ ଇଏ ସ୍ପେସିସଟା। ବାସ୍ ମନେ ରଖ, ନାଇଟ୍ ଆକ୍ଟିଭ ସ୍ପେସିସ୍ ଗୋଟେ ତ୍ରିପୁରାରୁ ଡିସ୍କଭର କରାହେଇଛି, ଆଉ ତା ନାଁ କଣ, ଏତିକି। ଠିକ ଅଛି। Government setups AI governance and economic group AI strategy. ବାସ୍ ଗଭର୍ଣ୍ଣମେଣ୍ଟ କଣ କରୁଛି ନା ଗୋଟେ ଆମର ଏଇଟା ମନେ ରଖ, ଏଇ ନାଁଟା ମନେ ରଖ, AI governance and economic group. AI governance and economic group ଗୋଟେ ଷ୍ଟ୍ରାଟେଜି ଗୋଟେ ଆଣୁଛି, କୋଉଥିପାଇଁ ନା AI ର ଆଡଭାନ୍ସମେଣ୍ଟ ପାଇଁ, AI ର ଗ୍ରୋଥ ପାଇଁ ଏଇଟା ଗୋଟେ ଆଣିଛି। ଆମର କଣ AI strategy government set କରୁଛି ଇକୋନୋମିକ ଗ୍ରୁପ ସାଙ୍ଗରେ। କାହା ସାଙ୍ଗରେ ନା ଇକୋନୋମିକ ଗ୍ରୁପ ସାଙ୍ଗରେ। ଓକେ, ବୁଝିହେଲା? ଚାଲ, ହଁ, ଆଉ ଗୋଟେ ଜିନିଷ ମନେ ରଖିଥିବ, ଏଇଟାକୁ ଦେଖିବ କିଏ ଏଇଟାକୁ ଆଣିଛନ୍ତି ନା ଆମର ଅଶ୍ୱିନୀ ବୈଷ୍ଣବ, ଟେଲିକମ ଆମର ଅଛନ୍ତି ନା ଇଏ telecom minister. Cabinet clears 2% dearness allowance. ଦେଖ, ଡିଏ, ଆମର ଡିଏ ହଉଛି ନା ଆମର ଯୋଉ ମନେକର ଆମର ଦେଖିବ ତମ ଯୋଉ ଯେତେବେଳେ ଜବ୍ ପାଇଁ ନୋଟିଫିକେସନ ବାହାରେ, ସେ ଲେଖା ହେଇଥାଏ ବେସିକ ପେ। ବେସିକ ପେ ଗୋଟେ ଥାଏ, HRA ଥାଏ, ଆଉ କଣ ଡିଏ ଗୋଟେ ଥାଏ, ଯୋଉଟା କି ଡିଅରନେସ୍ ଆଲାଉନ୍ସ ଯୋଉଟାକୁ ଆମେ କହୁଛେ ଡିଅରନେସ୍ ଆଲାଉନ୍ସ। ବର୍ତ୍ତମାନ ସେଟା ଆଗରୁ ପ୍ରିଭିୟସଲି 58% ଥିଲା। ଠିକ ଅଛି, ପ୍ରିଭିୟସଲି କେତେ ଥିଲା? 58% ଥିଲା। ବର୍ତ୍ତମାନ କେତେ ପରସେଣ୍ଟ ଇନକ୍ରିଜ ହେଇଛି ନା 2% ଇନକ୍ରିଜ ହେଇଛି। 2% ଇନକ୍ରିଜ ମାନେ ବର୍ତ୍ତମାନ ତାହେଲେ କେତେ ଅଛି? 60% ଅଛି। ଡିଅରନେସ୍ ଆଲାଉନ୍ସ କେମିତି କାଲକୁଲେଟ କରାଯାଏ? ମନେକର for example basic pay ଆମର ସପୋଜ ଅଛି 30,000। ତମେ ଯୋଉ ଜବ୍ କରିବ, ସେ ଜବ୍ର ସପୋଜ ଗୋଟେ ଜବ୍ର ବେସିକ ପେ ଅଛି 30,000, ତାହେଲେ ଡିଅରନେସ୍ ଆଲାଉନ୍ସ ଆର 60%, ତାହେଲେ 30,000ର 60% କେତେ ଆମର ହେଲା? ଆମର 18,000। ତାହେଲେ 18,000 ହଉଛି କ'ଣ ନା ପ୍ଲସ୍ ଏଇଟା ହଉଛି ଡିଅରନେସ୍ ଆଲାଉନ୍ସ, ଏଇଟା ମିଶିକି ତାର ହେଇଗଲା କେତେ ନା 48,000 ହଉଛି ତାର ସାଲାରୀ। ଠିକ ଅଛି, ତେଣୁ ଡିଅରନେସ୍ ଆଲାଉନ୍ସ ଆମର କେତେ ବଢିଛି? 8 ପେ କମିଶନରେ 2% ଇନକ୍ରିଜ ହେଇଛି ଆମର। ବୁଝିପାରିଲ ସମସ୍ତେ? ବୁଝିପାରିଲ? ଆଉ ଏଥିରେ ଆମର 50.5 lakh, 50.5 lakh central employee ଯେଉଁମାନେ ଅଛନ୍ତି, ସେମାନେ ସେଣ୍ଟ୍ରାଲ ଜବ୍ ଯେଉଁମାନେ କରିଛନ୍ତି, ସେମାନେ ଏଥିରେ ସେମାନଙ୍କର ଫାଇଦା ହେବ। ଆଉ ପାଖାପାଖି ଯେଉଁମାନେ ପେନସନ ପାଉଛନ୍ତି, ସେମାନଙ୍କର ବି 8 ପେ ଲାଗିବ। ତେଣୁ ସେମାନଙ୍କର 68.3 lakh pension ଯେଉଁମାନେ ପାଉଛନ୍ତି, ପେନସନାରିଜ ପାଇଁ ସେମାନେ ଉପକୃତ ହେବେ। ଆଉ ଗଭର୍ଣ୍ଣମେଣ୍ଟର ପର ଇୟର 6,291 crore extra ଯିବ। ଠିକ ଅଛି, ଏକ୍ସଟ୍ରା ବଜେଟ ଯିବ। Manipur to develop Kharungpat Bird Sanctuary to boost conservation and ecotourism. Bus bird sanctuary ନା ମନେ ରଖ, ବାର୍ଡ ସାଞ୍ଚୁରୀ ନା କଣ ନା ଖରୁଙ୍ଗପତ ବାର୍ଡ ସାଞ୍ଚୁରୀ। କୋଉ ଜାଗାରେ ହେଇଛି ନା ମଣିପୁରରେ ହେଇଛି, ବାସ୍ ଇକୋ ଟୁରିଜିମ ପାଇଁ। ଠିକ ଅଛି, କୋଉଥିପାଇଁ ନା ଇକୋ, ବାସ୍ ନା ମନେ ରଖ, ଆଉ କଣ ପାଇଁ ମଣିପୁର, ସରି, କୋଉଠି ହେଇଛି ମଣିପୁର, ଏତିକି ମନେ ରଖ। Indian Oil Corporation win bid for Kochi Kanyakumari Tuticorin natural gas pipeline. ଦେଖ, ଏଇଟା ହଉଛି କଣ ନା ଆମର IOC, Indian Oil Corporation, ତମେ ଜାଣିଥିବ ଇଣ୍ଡିଆନ ଅଏଲ କର୍ପୋରେସନ IOC, ସିଏ କଣ କରିଛି ନା ଗୋଟେ ଆପ୍ରୁଭ କରିଛି କୋଚି ଟୁ କନ୍ୟାକୁମାରୀ, ମାନେ କୋଚି ଟୁ କନ୍ୟାକୁମାରୀ ଟୁ ଟୁଟିକୋଡି, ତିନିଟା ଜାଗାକୁ ସେ କଭର କରୁଛି। କୋଚି, କନ୍ୟାକୁମାରୀ ଏବଂ ଟୁଟିକୋଡି ତିନିଟା ଜାଗା ପାଖାପାଖି ଦେଖିବା ଯଦି ଆମେ, ଏଇଟା କେତେ କିଲୋମିଟର? 425 କିଲୋମିଟର। ଠିକ ଅଛି, କେତେ ନା 425 କିଲୋମିଟର ନା ନ୍ୟାଚୁରାଲ ଗ୍ୟାସ ପାଇପଲାଇନ ସେ କଣ କରିବ ନା ଏନଲାର୍ଜ କରିବ। ବାସ୍ ଲୋକେସନ ମନେ ରଖ, ଲୋକେସନଟା ବେଶୀ ଇମ୍ପୋର୍ଟାଣ୍ଟ। କୋଚି ଟୁ କନ୍ୟାକୁମାରୀ ଟୁ ଟୁଟିକୋଡି ତିନିଟା ଜାଗା କିଏ ଆପ୍ରୁଭ କରୁଛି ନା ଇଣ୍ଡିଆନ ଅଏଲ। ଠିକ ଅଛି, ବୁଝିପାରିଲ? ଚલો next. India and Germany launch logo for 75 year diplomatic relation. ଦେଖ, ଇଣ୍ଡିଆ ଆଉ ଜର୍ମାନୀ ଦି ଜଣ କଣ କରିଛନ୍ତି ନା ଟାଇ ଅପ୍। ଆମର ତାଙ୍କ ଭିତରେ ଯୋଉ ଡିପ୍ଲୋମାଟିକ ରିଲେସନ ଆଜି ମଧ୍ୟ ଖରାପ ହେଇନି, ଯୋଉଟା କି 75 ଇୟର ଗୋଟେ ଛୋଟ ଜିନିଷ ନୁହଁ। 75 ଇୟର ବହୁତ ଗୋଟେ ବଡ, ମାନେ ବହୁତ ବଡ ବିగ్ ଟାଇମ୍, ଯୋଉଟା କି ଡିପ୍ଲୋମାଟିକ ରିଲେସନ କାହା କାହା ଭିତରେ ନା ଜର୍ମାନୀ ଆଉ ଇଣ୍ଡିଆ ଭିତରେ। କ୍ୱେଶ୍ଚନ ପଡିବ, ଇଣ୍ଡିଆ ଏବେ ରିସେଣ୍ଟଲି କାହା ସହିତ 75 ଇୟର ର ଡିପ୍ଲୋମାଟିକ ରିଲେସନ କମ୍ପ୍ଲିଟ କରିଛି, ମାନେ ଫୁଲ ଫ୍ଲେଜରେ? କିଏ, କାହା ସାଙ୍ଗରେ ନା ଜର୍ମାନୀ ସାଙ୍ଗରେ। ଓକେ, କାହା ସାଙ୍ଗରେ ନା ଜର୍ମାନୀ ସାଙ୍ଗରେ, ଇଣ୍ଡିଆ ଆଉ ଜର୍ମାନୀ। ଚલો ନେକ୍ସଟ। ସୋ ଏତିକି ଥିଲା ଆମର କ୍ୱେଶ୍ଚିନ୍ ଗୁଡାକ। ସାର୍, ଜଲ୍ଦି ଜଲ୍ଦି କରିଦେବା କ୍ୱେଶ୍ଚିନ୍ ଗୁଡାକ। World Heritage Day, World Heritage Day ଆମେ କେବେ ସେଲିବ୍ରେଟ କରେ କୁହ ସମସ୍ତେ? ୱାର୍ଲଡ ହେରିଟେଜ ଡେ ଆମେ କେବେ ସେଲିବ୍ରେଟ କରୁଛେ? ଆମେ ଦେଖିବା ୱାର୍ଲଡ ହେରିଟେଜ ମନୁମେଣ୍ଟ ତାର ସବୁ ମାନ୍ୟତା ପାଇଁ 18 ଏପ୍ରିଲ ଆମେ ସେଲିବ୍ରେଟ କରୁଛେ। କଣ? ୱାର୍ଲଡ ହେରିଟେଜ ଡେ କେବେ ନା 18 ଏପ୍ରିଲରେ। Heritage Day is also known as, World Heritage Day କୁ ଆମେ ଅଲଗା କଣ କୁହେ ନା ମନେ ରଖ ଏଇଟା କଣ ନା International Day of Monument and Sites. International Day for Monuments and Sites is the correct answer. Okay, ଚଲୋ next. The 100th birth anniversary mentioned in the news. କାହାର 100th birth anniversary ଏବେ ହେଇଛି ଆମର? କାହାର? ଆମର Prime Minister previous Chandrashekhar. Harivansh Narayan Singh is associated with which house of the parliament? Rajya Sabha belong. 3 number vice chairman ବର୍ତ୍ତମାନ ସେ କଣ ହେଇଛନ୍ତି ନା ଇଲେକ୍ଟେଡ ହେଇଛନ୍ତି। ଓକେ, ଚଲୋ ନେକ୍ସଟ ଦେଖିବା। Harivansh Narayan Singh was re-elected to which post? କହିଲି ତମକୁ ଏବେ ସାଙ୍ଗେ ସାଙ୍ଗେ କଣ deputy chairman. Who was named person of the year by Harvard South Asian Association? କିଏ? ସାଇନି ଗୁପ୍ତା, ଜଣେ ଆକ୍ଟର ଆଣ୍ଡ ଡିରେକ୍ଟର ନାରେଟର। ଠିକ ଅଛି, ଚଲୋ next. According to Bloomberg Billionaire Index, who became Asia's richest person? କିଏ ଆମର? ଗୌତମ ଅଦାନୀ। ପ୍ରିଭିୟସ କିଏ ଥିଲେ ନା ଆମର ଅମ୍ବାନୀ ଜି ଥିଲେ, ବର୍ତ୍ତମାନ କିଏ ଅଛନ୍ତି ନା ଗୌତମ ଅଦାନୀ G. Gautam Adani global rank ତାଙ୍କର କେତେ ଅଛି? ଗ୍ଲୋବାଲ ରାଙ୍କ ତାଙ୍କର 19 ନମ୍ବରରେ ସେ ଅଛନ୍ତି। ଗ୍ଲୋବାଲ ତମେ ଦେଖିବ, ଗ୍ଲୋବାଲ ରାଙ୍କରେ ସେ କେତେ ନମ୍ବର ଅଛନ୍ତି ଗୌତମ ଅଦାନୀ ନା 19 ନମ୍ବରରେ ଅଛନ୍ତି। The first ever high level CAPF conference ଇଣ୍ଡିଆର ଚେୟାରପର୍ସନ କିଏ କରିବେ ନା ଆମର ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଜୀ, ପ୍ରାଇମ ମିନିଷ୍ଟର ମୋଦି ଆମର କରିବେ। The Department of Post recently released a postcard themed on କଣ? India, people of India. ଆମର କୋଉ ଜାଗାରେ ୟୁଜ କରାଯାଏ? We the people of India having solemnly resolved to the constitute India into democratic social republic and କଣ ଆଉ ଗୋଟେ କଣ ଛାଡ଼ିଦେଲି ଗୋଟେ। ଆମେ କୋଉଠି ସେଟା କୋଉ ଜାଗାରେ ୟୁଜ କରାଯାଏ? ପ୍ରିଏମ୍ବୁଲ ରେ। ଜଲ ପଖୱାଡା ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ କୋଉଥିପାଇଁ ନା ୱାଟର କନଜରଭେସନ ପାଇଁ। ଜଲ ପଖୱାଡା ମନେ ରଖ ସ୍କିମ୍ ନା କିଏ ଆଣିଛି ନା ଉତ୍ତରପ୍ରଦେଶ government. The newly discovered gecko species କୋଉ ଜାଗାରେ ଫାଉଣ୍ଡ କରାହେଇଛି ଆମର? ଗେକୋ ସ୍ପେସିସ୍ କୋଉ ଜାଗାରେ? ଆସାମ, ତ୍ରିପୁରା, ମେଘାଳୟ, ମିଜୋରାମ, କୋଉ ଜାଗାରେ ଏଇଟା ଫାଉଣ୍ଡ କରାହେଇଛି କୁହ? କୋଉ ଜାଗାରେ ଫାଉଣ୍ଡ କରାହେଇଛି ଏଇଟା ଆମର? କୋଉ ଜାଗାରେ? ଆସାମ, ତ୍ରିପୁରା, ମେଘାଳୟ, ମିଜୋରାମ, କୋଉ ଜାଗାରେ? ତ୍ରିପୁରା, ତ୍ରିପୁରା। ତ୍ରିପୁରା, ତ୍ରିପୁରା କରେକ୍ଟ ଆନ୍ସର, ତ୍ରିପୁରା, ତ୍ରିପୁରା। ଚଲୋ next. AI governance and economic group has been set up for କୋଉଥିପାଇଁ ନା ନ୍ୟାସନାଲ AI strategy. କୋଉଥିପାଇଁ ନା ନ୍ୟାସନାଲ AI strategy ପାଇଁ। ଚଲୋ next. The cabinet recently approved a hike in dearness allowance. କେତେ ପରସେଣ୍ଟ ଇନକ୍ରିଜ ହେଇଛି? 2% ଥିଲା, 50%, ବର୍ତ୍ତମାନ କେତେ ହେଇଛି? 60%। The Kochi Kanyakumari Tuticorin natural gas pipeline project was owned by କିଏ ଏଇଟା? ଆମର ଇଣ୍ଡିଆନ ଅଏଲ କର୍ପୋରେସନ। କିଏ କରୁଛି ଆମର? Indian Oil Corporation. Okay, ଚଲୋ ଏତିକି ହିଁ କ୍ୱେଶ୍ଚିନ୍ ଥିଲା। ହଁ, ଏତିକି ହିଁ ତମର କ୍ୱେଶ୍ଚିନ୍ ଥିଲା। ଚଲୋ thank you. ଏଥର ସମସ୍ତେ ଆଜି ଆମର ଫାର୍ଷ୍ଟ କ୍ଲାସ୍ ଥିଲା, ଫାର୍ଷ୍ଟ କ୍ଲାସ୍ ଥିଲା ମାନେ ସକାଳୁ ସକାଳୁ ଫାର୍ଷ୍ଟ କ୍ଲାସ୍ ଥିଲା। ସମସ୍ତଙ୍କୁ thank you. ଚଲୋ ଦେଖା ହବ ପୁଣି ଥରେ କାଲି ସକାଳ 7ଟାରେ। ଠିକ ଅଛି, ସମସ୍ତେ ଦେଖା ହବ କାଲି ସକାଳ 7ଟାରେ। କ୍ଲାସ୍ ଏଣ୍ଡ କରୁଛି। ଆଉ ଟିକେ ଲେନ୍ଦି ଏକ୍ସପ୍ଲେନ୍ କରିଥାନ୍ତି, କିନ୍ତୁ ରୁମ୍ରେ ମାନେ ରୁମ୍ ଚାରିଆଡୁ ବନ୍ଦ ଅଛି, ଏସି ବି ଚାଲୁନି, ଫ୍ୟାନ୍ ଚାଲୁନି, କିଛି ନାହିଁ, ମାନେ ଲାଇନ୍ କଟିଯାଇଛି ସକାଳୁ, ସେଥିପାଇଁ। ଠିକ ଅଛି, ଚଲୋ ରହିଲି, bye bye, have a good day. ପୁଣି ଦେଖା ହବ କାଲି ମର୍ଣ୍ଣିଂରେ। ଠିକ ଅଛି।
ସମସ୍ତେ ଯେଉଁମାନେ ଜାଣିନାହାନ୍ତି, ଆମ ରେଗୁଲାର କ୍ଲାସ୍ କରୁଥିଲେ, ତମ ସାଙ୍ଗ ଯଦି ସମସ୍ତଙ୍କୁ ଭିଡ଼ିଓ ସେୟାର କର, ସମସ୍ତଙ୍କୁ କୁହ ଯେ ଆମର ମର୍ଣ୍ଣିଂ ବେଳେ ଏଥର କ୍ଲାସ୍ ହବ। ଠିକ ଅଛି, ଚଲୋ।